ଚାଲ, ଆଜି ଆମେ କ'ଣ କରିବା ଦେଖ। ମୁଁ ତମକୁ ପଢେଇଥିଲି ନମ୍ବର ସିରିଜ। କ'ଣ ପଢେଇଥିଲି? ନମ୍ବର ସିରିଜ ପଢେଇଥିଲି। ନମ୍ବର ସିରିଜର ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ କରିଥିଲେ। ହଁ, ନମ୍ବର ସିରିଜର ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ କରିଥିଲେ, ମନେ ପଡୁଛି? ଆମେ OSSC ର ପ୍ରିଭିୟସ ଇୟର କ୍ୱେଶ୍ଚନ କରିଥିଲେ, OSSSC ଦେଖିଥିଲେ। ତ ତା ବାଦେ ଆମେ ଦେଖିବା ଏଇ ଯୋଉ RI ARI ଅମିନର ଯୋଉ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ଯୋଉ ହେଇଥିଲା, ତାର ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ଥିଲା, ତ ଆମେ ତାର କ୍ୱେଶ୍ଚନ ଆଜି ଦେଖିବା, ଯୋଉ ଅନଲାଇନ ଏକ୍ଜାମ ହେଇଥିଲା। ତ ନମ୍ବର ସିରିଜରୁ କ'ଣ କ'ଣ କ୍ୱେଶ୍ଚନ ଆସିଛି ଆମର RI ARI ଏସବୁ ଏକ୍ଜାମରେ, RI ARI ଅମିନ ଯୋଉ ହେଇଥିଲା କମ୍ବାଇନ୍ ଏକ୍ଜାମ, ତ ତାକୁ ଆମେ ଦେଖିବା। ତ ଚାଲ ଆମେ ଆରମ୍ଭ କରିବା। ଆମର ଫାଷ୍ଟ କ୍ୱେଶ୍ଚନ ଆଜି ଆମେ ଦେଖିବା କ'ଣ ଆମର ଫାଷ୍ଟ କ୍ୱେଶ୍ଚନ। ତ ଆମ ଫାଷ୍ଟ କ୍ୱେଶ୍ଚନ ହଉଛି, ଦେଖ, ଏଇଟା ହଉଛି ଆସିଥିଲା ତୁମର 2025ର 11/10/2025 ସିଫ୍ଟରେ ଆସିଥିଲା। ୟାର ଆନ୍ସର ଦେଲ, କ'ଣ ହବ ଏ କ୍ୱେଶ୍ଚନ ମାର୍କ ଜାଗାରେ? ଚାଲ ୟାର ଆନ୍ସର ଦେଖିବା କ'ଣ ଅଛି। ତ ୟାର ଆନ୍ସର କ'ଣ ହବ? ତମେ ଯଦି ଭଲ କି ଦେଖିବ, ଫାଷ୍ଟ ଇଏ ନମ୍ବର ସିରିଜ, ଦ୍ୱିତୀୟରେ ତମେ ଭଲ କି ଦେଖ, ଇଏ 1 କ'ଣ ଲେଖା ହେଇଛି? ପ୍ରଥମେ 1, ତାପରେ -4, ତାପରେ +16, ତାପରେ -64, ତାପରେ ପଚାରିଛି, ତାପରେ ଦେଇଛି -1024। ତ ଇଏ 1ରୁ ଯୋଉ 4 ହେଇଛି, କେମିତି ହେଇଛି? ତମେ ଯଦି ଭଲ କି ଦେଖିବ, 1ରୁ 4 କେମିତି ହେଇଛି ନା, 1ରୁ 4 ହେଇଛି ଇଣ୍ଟୁ 4, 1ରୁ ବା 1ରୁ 4 ହେଇଛି ମାଇନସ୍ ଇଣ୍ଟୁ 4। କେତେ କରିଦେବା ଆମେ? କାରଣ ମାଇନସ୍ ହେଇଛି। ତମେ ଯଦି ଭଲ କି ଧ୍ୟାନ ଦେବ, ତାହେଲେ ଆମେ ଏମିତି ଲେଖିପାରିବା ଇଣ୍ଟୁ -4। କେତେ ଲେଖିପାରିବା? ଇଣ୍ଟୁ -4 ହେଇନି? 1ରେ -4 ଗୁଣିଲେ -4, -4ରୁ 16 ହେଇଛି, ସେଇ ଇଣ୍ଟୁ -4। ତମେ କହିବ ସାର୍ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 4 ଇଣ୍ଟୁ 4 ହେଇଗଲା 16। ତାପରେ 16ରୁ 64 କେମିତି ହେଇଛି? ତମେ କହିବ sir into -4, plus minus minus, 16 4 64। ତାହେଲେ ଆମକୁ ଯୋଉଟା ପଚାରିଛି, ଏଇଟା ପଚାରିଛି, ଏଇଟା କେମିତି ବାହାର କରିବା ନା -64ରେ ଇଣ୍ଟୁ କରିବା। କେତେ ଇଣ୍ଟୁ କରିବା? ତମେ କହିବ ସାର୍ -4 ଇଣ୍ଟୁ କରିବା। କେତେ ଇଣ୍ଟୁ କରିବା? -4 ଇଣ୍ଟୁ କରିବା। ଯଦି ଆମେ -4 ଇଣ୍ଟୁ କରିବା, ତାହେଲେ ମାଇନସ୍ ମାଇନସ୍ ଏଟା ହେଇଯିବ ପ୍ଲସ୍, ଆଉ 64ରେ 4 ଇଣ୍ଟୁ କଲେ 4 4 16, ମାନେ ୱାନ୍ସ ପ୍ଲେସ୍ର 6 ଆସିବ, ଆଉ ୱାନ୍ସ ପ୍ଲେସ୍ର 6 କେବଳ ଗୋଟେ ହିଁ ଅପସନ୍ ସି ଅଛି। ତ ଆମ ଆନ୍ସର ହବ 256। ତ 4 ଏଠି ଇଣ୍ଟୁ କଲେ 6 4 24 ପ୍ଲସ୍ 2 କେତେ ହେଇଯିବ? 24 1 25, ସରି 256, 2 କହୁଛି 1। ତ ଆମ ଆନ୍ସର ହେଇଗଲା। ତ ଆମ ଆନ୍ସର ହେଲା କେତେ ନା 256 ହେଲା। ଆଉ ଇଏ ହେଇଛି କେମିତି ନା ପୂର୍ବ ପଦରେ -4 ଗୁଣିକି ପରପଦ ବାହାରିଛି, ପୂର୍ବ ପଦରେ -4 ଗୁଣିକି ପରପଦ ବାହାରିଛି, ପୂର୍ବ ପଦରେ -4 ଗୁଣିକି ପରପଦ ବାହାରିଛି। ତ ଏମିତି ଆମେ କଲେ ଆମ ଆନ୍ସର ହେଲା 256। ବୁଝିହେଲା? ଯଦି ବୁଝିହେଲା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ୟାର ଆନ୍ସର ହେଲା କେତେ? 256 ହେଲା। ତ ହେଇଛି କ'ଣ ନା -4 -4 -4 ସବୁଥିରେ ଇଣ୍ଟୁ ହେଇଛି। ବୁଝି ହେଇଛି? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ଦେଖିବା ଏଠି କ'ଣ ହେଇଛି। ତମେ ଦେଖିଲ ଏଠି ଦେଖ, ଇଏ କ୍ୱେଶ୍ଚନ ଆଉ ପୂର୍ବ କ୍ୱେଶ୍ଚନ ଭିତରେ ପାର୍ଥକ୍ୟ କ'ଣ ଦେଖିବ। ପୂର୍ବ କ୍ୱେଶ୍ଚନ ଦେଖ, ବିଗ ନମ୍ବରକୁ ଜମ୍ପ ମାରିଥିଲା। ଏଠି 16 ଅଛି, ମାନେ 16ରୁ 64। ମୋ କଥା ବୁଝି ହଉଛି? ମାନେ ଲଗଭଗ ତାର କେତେ, ଲଗଭଗ 4 ଗୁଣା ବା 4 ଗୁଣା, ମାନେ ବିଗ ନମ୍ବରକୁ ଜମ୍ପ ମାରିଛି, ଗୋଟେ ଛୋଟ ନମ୍ବର ଗୋଟେ ବଡ ନମ୍ବରକୁ ଯାଇଛି। କିନ୍ତୁ ଏ କ୍ୱେଶ୍ଚନ ଦେଖ, ଯୋଉ ଏବେ ଯୋଉ କ୍ୱେଶ୍ଚନଟା ଅଛି, ଏଥିରେ ଦେଖ 51ରୁ 58, 58ରୁ 69, ତାର 2 ଗୁଣା 3 ଗୁଣା 4 ଗୁଣା ଏମିତି ଜମ୍ପ ମାରିଛି କି? ତମେ କହିବ ସାର୍ ନାଇଁ ସାର୍। ଯଦି ଏମିତି ଜମ୍ପ ହେଇନାହିଁ, ତାହେଲେ ଏମାନଙ୍କ ଭିତରେ ତମେ ଡିଫରେନ୍ସ ଦେଖିବ। କ'ଣ ଦେଖିବ? ଡିଫରେନ୍ସ। ତ ତମେ କହିବ ସାର୍ 51, ତାପରେ ଅଛି 58, ତାପରେ ଅଛି 69, ତାପରେ ଅଛି 84, ତାପରେ ଅଛି 103, ତାପରଟା ଆମକୁ ପଚାରିଛି। ତ ଏମାନଙ୍କ ଭିତରେ ଡିଫରେନ୍ସ କେତେ? 8ରୁ ଏଠି 1 ଗଲେ କେତେ? 7। ଏଠି ଡିଫରେନ୍ସ କେତେ? ତମେ କହିବ ସାର୍ ଏଠି ହଉଛି ଡିଫରେନ୍ସ କେତେ ନା ଇଏ 2, ଇଏ 9, 11। ଏଠି ଡିଫରେନ୍ସ କେତେ? ତମେ କହିବ ସାର୍ ଏଠି ହଉଛି ଡିଫରେନ୍ସ କେତେ ନା 14ରୁ 9 ଗଲେ 5, ଏଠି 7, ଏ 15 ଡିଫରେନ୍ସ। ଏଠି ଡିଫରେନ୍ସ କେତେ? ତମକୁ ସାର୍ ଏଠି ହଉଛି କେତେ ନା ଇଏ ହଉଛି 14 ମାନେ 16, 16, 17, 18, 19, ଏଠି 19 ହଉଛି ଡିଫରେନ୍ସ ନା। ତ ଆମେ ଏଠି ଦେଖିବା କେତେ ହବ। ତମେ ଦେଖିଲ 7 ପ୍ରଥମେ ବଢିଛି, ତାପରେ କେତେ 11, ତାପରେ 15, ତାପରେ 19 ବଢିଛି, ଏମିତି ବଢି ବଢି ଯାଇଛି। ତମକୁ ଜଣା ପଡୁଛି ଫାର୍ଷ୍ଟ ଡିଫରେନ୍ସରେ କିଛି ପ୍ୟାଟର୍ନ ଧରି ପାରୁଛ? ଯଦି କିଛି ପ୍ୟାଟର୍ନ ଧରି ପାରୁନ ଫାର୍ଷ୍ଟ ଡିଫରେନ୍ସରେ, ତାହେଲେ ଆଉ ଥରେ ଏମାନଙ୍କ ଡିଫରେନ୍ସର ଡିଫରେନ୍ସ ବାହାର କର। 7ରୁ 11 ହେଇଛି, କେତେ ବଢିଛି? ତମେ କହିବ 4 ବଢିଛି। 11ରୁ 15 ହେଇଛି, କେତେ ବଢିଛି? ତମେ କହିବ 4 ବଢିଛି। 15ରୁ 19 କେତେ ବଢିଛି? ତମେ କହିବ 4 ବଢିଛି। ତାହେଲେ ତା ପରଟା ଯୋଉ ବଢିଥିବ କେତେ ବଢିଥିବ? 19 4 କେତେ? ତମେ କହିବ 23। ତାହେଲେ ତାପରେ 23 ବଢିଥିବ। ତାହେଲେ ଆମେ ଜାଣିଲେ ଯେ ଆମ ଫାର୍ଷ୍ଟ ଡିଫରେନ୍ସ ଯୋଉ ଦେଖିଥିଲେ 7, 11, 15, 19, ତାହେଲେ ତା ପରଟା ହଉଛି 23 ବଢିଥିବ। ତାହେଲେ 23 କେତେର ବଢିଥିବ? ତମେ କହିବ 103ର 23 ବଢିଥିବ। ଏବେ 103ର 23 ଏଡ୍ କଲେ କେତେ ହବ? ତମେ ସାର୍ 103ରେ 23 ଏଡ୍ କଲେ କେତେ ହଉଛି ନା 3 3 6, 2 1, 126। 126 କାହିଁ ଆମ ଆନ୍ସର? ଅପସନ ନମ୍ବର ଏ ହଉଛି ଆମ ଆନ୍ସର 126। ବୁଝି ହେଇଛି? ହଁ, +4 +4 ଯୋଉମାନେ କହିଲ ଠିକ ଅଛି, +4 +4 ହେଇଛି। ଏଇଟା ହଉଛି ସେକେଣ୍ଡ ଡିଫରେନ୍ସ ରେ ବାଲା। ଯଦି ସେକେଣ୍ଡ ଡିଫରେନ୍ସ ରେ ବି ତମେ ପ୍ୟାଟର୍ନ ଧରି ପାରିନଥାନ୍ତ, ତାହେଲେ ପୁଣି ସେକେଣ୍ଡ ଡିଫରେନ୍ସ ର ଡିଫରେନ୍ସ ବାହାର କରିଥାନ୍ତ। ମୋ କଥା ବୁଝି ହଉଛି? କିନ୍ତୁ ତମର ମ୍ୟାକ୍ସିମମ୍ କ୍ୱେଶ୍ଚନ ସେକେଣ୍ଡ ଡିଫରେନ୍ସ ରେ ହେଇଯାଏ। ବହୁତ ରେୟାର କ୍ୱେଶ୍ଚନ ଥାଏ ଯିଏକି ଥାର୍ଡ ଡିଫରେନ୍ସ କୁ ଯାଏ। ମୋ କଥା ବୁଝି ହେଇଛି? ଯିବା ଆମେ ତା ପର କ୍ୱେଶ୍ଚନ ଦେଖିଲ। ତାହେଲେ ୟାର ଆନ୍ସର ହେଲା କେତେ? 126। କେତେ ହେଲା? 126। ତା ପର କ୍ୱେଶ୍ଚନ ୟାର ଆନ୍ସର ଦିଅ। ଚାଲ ୟାର ଆନ୍ସର ଦେଖିବା କଣ ଅଛି। ୟାର ଆନ୍ସର କଣ ଅଛି ଦେଖିବା ଚାଲ। ଏଠି ବି ଦେଖିଲ 377ରୁ 333, ଲଗଭଗ ତାର 2 ଗୁଣା। ଏଠୁ 333ରୁ 377 ବଢିଛି କି 3 ଗୁଣା। ତାହେଲେ ତମେ ସାର୍ ଏତେ ବଡ ଡିଫରେନ୍ସ ନୁହଁ, ମାନେ ଆମେ କଣ ଦେଖିବା ନା ଡିଫରେନ୍ସ କରିକି ଦେଖିବା। କଣ ଦେଖିବା? ଡିଫରେନ୍ସ କରିକି ଦେଖିବା। ତ ମୁଁ ଏଇଠି ଡିଫରେନ୍ସ ତମର ଦେଖି ଦଉଛି। ତ ତମେ କହିବ ସାର୍ ଫାଷ୍ଟ ଆମର କଣ ହେଇଛି ନା ଯଦି ଆମେ ଦେଖିବା 377ରୁ 333 ହେଇଛି, କେତେ କମିଛି? ତମେ କହିବ ସାର୍ 7ରୁ 3 ଗଲେ 4, 7ରୁ 3 ଗଲେ 4, ପ୍ରଥମେ 44 କମିଛି। 333ରୁ 389 କେତେ କମିଛି? ତମେ କହିବ ସାର୍ 13ରୁ 9 ଗଲେ 4, ଏଠି ଅଛି 12, 12ରୁ 8 ଗଲେ 4, ପୁଣି 44 କମିଛି। ତାପରେ ଡିଫରେନ୍ସ ଦେଖିଲ, 9ରୁ 5 ଗଲେ 4, 8ରୁ 4 ଗଲେ 4, ପୁଣି 44 କମିଛି। ପୁଣି 45ରୁ 1 44 କମିଛି। ତାହେଲେ ଆମେ ଦେଖିଲେ ଯେ ପ୍ରତ୍ୟେକ ନମ୍ବର ପୂର୍ବ ପଦରୁ 44 କମିକି ତାର ପର ପଦ ତିଆରି ହେଉଛି। ତାହେଲେ 44 44 44 କମି କମି ଯାଇଛି। ତାହେଲେ 201ରୁ 44 କମିଲେ ଆମେ ଆମ ଆନ୍ସର ପାଇବା। ତ 201ରୁ 44 କମିଲେ କେତେ ହବ? ତମେ ସାର୍ 44 କମେଇ ଦିଅ, କେତେ ହଉଛି? କେତେ ହଉଛି 200 ଇଏରୁ 44 କମିଲେ? ତମେ ସାର୍ 200 44 କମେଇଲେ ତମର ହଉଛି କେତେ ନା 11ରୁ 4 ଗଲେ କେତେ ନା 7, ୱାନ୍ସ ପ୍ଲେସରେ 7 କେବଳ ଗୋଟେ ଆନ୍ସର। ତେଣୁ ଆମ ଆନ୍ସର ହବ ସି। ଆଉ ଯଦି ଜାଣିପାରୁନ ତାହେଲେ ଆଉ ଥରେ ମୁଁ କହିଦଉଛି। ଏଠି ଅଛି 9, 9ରୁ 4 ଗଲେ କେତେ ତମେ ସାର୍ 5, ଆଉ ଇଏ 1, 157 ହବ ଆମ ଆନ୍ସର। ମୋ କଥା ବୁଝିଗଲା? 157 ଯୋଉମାନେ ମାରିଛ ଆନ୍ସର ତମର ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ 157 ହଉଛି ୟାର ଆନ୍ସର। ପ୍ରୋସେସ ଥିଲା ହଉଛି -44 -44 -4। ଦେଖିବା ତାପର କ୍ୱେଶ୍ଚନ ଆନ୍ସର ଦେଖିବା କଣ ଅଛି। ଚାଲ ତ ୟାର କ୍ୱେଶ୍ଚନ ଆନ୍ସର କଣ ଦେଖିବା। ଏଠି ବି ଦେଖ 187ରୁ 208, 208ରୁ 237, ତ 2 ଗୁଣା 3 ଗୁଣା ତ ହେଇନାହିଁ। ତ ଆମେ ଡିଫରେନ୍ସ ଦେଖିବା। କଣ ଦେଖିବା? ଡିଫରେନ୍ସ ଦେଖିବା। ଏବେ ଦେଖିଲ 187ରୁ 208, ତମେ ସାର୍ କେତେ ବଢିଛି? ଏବେ ଚାଲ ମାଇନସ କରିବା। 8ରୁ 7 ଗଲେ 1, ଏଠି 10, 0 ଅଛି 10, 10ରୁ 8 ଗଲେ 2, ତାହେଲେ ଫାଷ୍ଟ ହଉଛି 21 କମିଛି। ତାପରେ କେତେ କମିଛି ଦେଖିବା। ସରି 21 ବଢିଛି, କମିଛି କହୁଛି, 21 ବଢିଛି। ତାପରେ କେତେ ବଢିଛି ଦେଖିବା। ତ 17, 17ରୁ 8 ଚାଲିଗଲେ କେତେ ତମେ କହିବ ସାର୍ 17ରୁ 8 ଚାଲିଗଲେ 9, 17ରୁ 8 ଚାଲିଗଲେ କେତେ ନା ତମେ କହିବ ସାର୍ 9, ଆଉ ଏଠି ଅଛି କେତେ 2, 2ରୁ 0 ଚାଲିଗଲେ 2। ତାପରେ 29 ବଢିଛି। ତାପରେ ଦେଖିବା କେତେ ବଢିଛି। ତାପରେ ଯଦି ଦେଖିବା 12ରୁ 7 ଚାଲିଗଲେ କେତେ? ତମେ କହିବ ସାର୍ 5, ଆଉ ଇଏ 8 7 ଅଛି, 7ରୁ 3 ଚାଲିଗଲେ 4, କେତେ 4। ତାପରେ ଯଦି ଦେଖିବା ଏଠି କେତେ ଅଛି 11, 11ରୁ 2 ଚାଲିଗଲେ ତମେ ସାର୍ 11ରୁ 2 ଚାଲିଗଲେ 9, ଆଉ ଏଠି 4, 4 ମାନେ 1 ଧାନ ହେଲା 14, 14ରୁ 8 ଚାଲିଗଲେ କେତେ? ତମେ ସାର୍ 14ରୁ 8 ଚାଲିଗଲେ ହଉଛି 6। ତ ତମେ ଯଦି ଭଲ କି ଦେଖିବ ଫାଷ୍ଟ ବଢିଥିଲା କେତେ 21, ତାପରେ କେତେ 29, ତାପରେ କେତେ 45, ତାପରେ କେତେ 69। କିଛି ପ୍ୟାଟର୍ନ ଜଣା ପଡୁଛି? କିଛି ପ୍ୟାଟର୍ନ ଜଣା ପଡୁଛି ତମକୁ? ତ ଯଦି କିଛି ପ୍ୟାଟର୍ନ ଜଣା ପଡୁନି ତାହେଲେ ଡବଲ ଡିଫରେନ୍ସ ଦେଖିବା। କଣ ଦେଖିବା? ଡବଲ ଡିଫରେନ୍ସ ଦେଖିବା। ତମକୁ କ୍ଲିୟର ଦେଖାଯାଉଛି ନା ତଳେ ଲେଖିବି? ଏଇ ସାଇଡ କୁ ଲେଖିବି କି? ଏଇ କ୍ୱେଶ୍ଚନ ଏଇ ସାଇଡ କୁ ଲେଖିବି? ଏ ଲେଖା ଉପରେ ସଂଖ୍ୟା ଦେଖାଯାଉନି? ଯଦି ଦେଖାଯାଉନି ମୁଁ ଏଇ ସାଇଡ କୁ ଲେଖି ଦଉଛି, ମୁଁ ସାଇଡ କୁ ଲେଖି ଦଉଛି, ସାଇଡ କୁ ଲେଖି ଦଉଛି, ସାଇଡ କୁ ଲେଖି ଦଉଛି, ନହେଲେ ଏଇ ତଳେ ଲେଖିଦେଲେ ବି ହବ। ତଳକୁ ଯଦି ଦେଖାଯାଉଥିବ ତଳେ ଲେଖିଦେଲେ ହବ। ଫାଷ୍ଟ 21, ଫାଷ୍ଟ କେତେ ଥିଲା 21, ତାପରେ କେତେ ବଢିଥିଲା 29, ତାପରେ କେତେ ବଢିଥିଲା ତମେ କହିବ ସାର୍ 45 ବଢିଥିଲା, ତାପରେ କେତେ ବଢିଥିଲା? ତାପରଟା ବଢିଥିଲା 11ରୁ 2 ଚାଲିଗଲେ ହଉଛି 9, ଆଉ 14ରୁ 8 ଚାଲିଗଲେ 6, 69 ବଢିଥିଲା। ଏହା ଥିଲା। ତ ମତେ କୁହ ଫାଷ୍ଟ ଡିଫରେନ୍ସରେ କିଛି ଜାଣିପାରୁଛ ପ୍ୟାଟର୍ନ? କିଛି ଏଭଳିଆ ଲଜିକ ଜଣା ପଡୁଛି ତମକୁ? ଯଦି ଜଣା ପଡୁନି ତାହେଲେ ଆଉ ଥରେ ଡିଫରେନ୍ସ ଦେଖ। ତ 21ରୁ 29 କେତେ ହେଇଛି? 8 ବଢିଛି। 29ରୁ 45 କେତେ ବଢିଛି? ତମେ ସାର୍ 16 ବଢିଛି। 45ରୁ କେତେ 69, 9ରୁ 5 ଚାଲିଗଲେ କେତେ 4, ଆଉ ଇଏ କେତେ 6ରୁ 4 ଚାଲିଗଲେ କେତେ 2, 24। ତ ଏବେ ପ୍ୟାଟର୍ନ ଜାଣିପାରୁଛ? 8 ଦୁନେ 16, 8 ତିରି 24, ତାହେଲେ ତା ପରଟା କେତେ ବଢିଥିବ? 32 ବଢିଥିବ। ତାହେଲେ ଯୋଉ ସେକେଣ୍ଡ ଡିଫରେନ୍ସ ଏଇଟା ହେଇଥିବ, ସେକେଣ୍ଡ ଡିଫରେନ୍ସ କେତେ ହବ? ତମେ କହିବ ସାର୍ 69 ରେ 32 ଆଡ୍ କଲେ ଯେତିକି ହବ, 9 2 11ରୁ 1 ହାତରେ ହେଲା 1, 6 ଆଉ 3 ମିଶିକି 9, 1 ନେଇକି 10, ତାହେଲେ 101 ବଢିବ। ତାହେଲେ 351ରେ 101 ବଢେଇବା ତ କେତେ ହବ? 351 101 ବଢିଲେ 1 1 ମିଶିକି 2, 5 ଆଉ 3 1 ମିଶିକି 4, ତ ଆମ ଆନ୍ସର ହବ 452। 452 କେତେ ନମ୍ବର ଅପସନ ଅଛି? ଭଲ କି ଯଦି ଦେଖିବ 2 ନମ୍ବର ଅପସନରେ ତୁମର 452 ଅଛି। ଏଇଠି ଦେଖ 2 ନମ୍ବରରେ କେତେ ଅଛି? 452 ଅଛି। ସମସ୍ତେ ବୁଝିପାରିଲ? ଯଦି ସମସ୍ତେ ବୁଝିପାରିଲ ତ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଯଦି କିଛି ଡାଉଟ ଅଛି ତ କୁହ, ମୁଁ ତାକୁ ବୁଝେଇବି ଆଉ ଥରେ। ଏଠି କିଛି ହେଇନି। ଫାର୍ଷ୍ଟ ଡିଫରେନ୍ସରେ ଆମେ ଦେଖିଲେ 21, 29, 45, 69 ଏଇ ସବୁ ବଢିଛି। ଫାର୍ଷ୍ଟ ଡିଫରେନ୍ସରେ ଆମେ କିଛି ଧରି ପାରିଲେନି, ତେଣୁ ଆମେ ସେକେଣ୍ଡ ଡିଫରେନ୍ସ ବାହାର କଲେ। ସେକେଣ୍ଡ ଡିଫରେନ୍ସରେ ଆମେ ଦେଖିଲେ ଯେ 8ର ମଲ୍ଟିପଲ୍ସ ଆକାରରେ ବଢିଛି, ଯେମିତି 8 ତାପରେ 16, ତାହେଲେ 8 ଦୁନେ 16, ତାପରେ 8 ତିରି 24, ତାପରେ 8 ଚଉ 32, ଏଇଭଳିଆ ବଢିବ। ତାହେଲେ ଏଠି ଯଦି 32 ବଢିବ ସେକେଣ୍ଡ ଡିଫରେନ୍ସରେ, ଏଟା ହଉଛି ସେକେଣ୍ଡ ଡିଫରେନ୍ସ, ତ ଫାର୍ଷ୍ଟ ଡିଫରେନ୍ସରେ କେତେ ବଢିବ ନା 69 ପ୍ଲସ୍ 32, ତାହେଲେ 101 ବଢିଥିବ। 29, 45, 69, ତାପରେ 101 ବଢିଥିବ। ତାହେଲେ 101 ବଢିଲେ 351 ପ୍ଲସ୍ 101 452। ଆମ ଆନ୍ସର ହଉଛି 452। କ୍ଲିୟର ସାର୍? ଯଦି କ୍ଲିୟର ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ ଆମର କଣ ଅଛି? ତ ଇଏ କ୍ୱେଶ୍ଚନ ଆନ୍ସର ଦିଅ। ଚାଲ ୟାର କ୍ୱେଶ୍ଚନ ଆନ୍ସର କଣ ହବ ଦେଖିବା। ଦେଖ ମତେ କୁହ, ଏଠି ବି ବଡ ଜମ୍ପ ମାରିଛି 145ରୁ 184, ତ ଡିଫରେନ୍ସ କଲେ ଜଣା ପଡିଯିବ, ଜଣା ପଡୁଛି। ମୁଁ ବାର ବାର କହୁଛି ଯେ ଡିଫରେନ୍ସ ମ୍ୟାକ୍ସିମମ୍ କ୍ୱେଶ୍ଚନ ତମର ଆସେ, ଡିଫରେନ୍ସ କଲେ ସିଙ୍ଗଲ ଡିଫରେନ୍ସ, ଡବଲ ଡିଫରେନ୍ସ କଲେ ଜଣା ପଡିଯାଏ। ଆଉ ଯଦି ଜାଣିବ କିଛି ମଲ୍ଟିପଲ ମାନେ କିଛି ମଲ୍ଟିପ୍ଲାଏ ହେଇକି ହେଇଛି, ତାହେଲେ ସବୁବେଳେ ମନେ ରଖିବ ଯୋଉ ଲାଷ୍ଟ ନମ୍ବରକୁ ଯଦି ଧରିବ ତାର 2 ଗୁଣା ବା 3 ଗୁଣା ଏମିତି ଥିବ, 4 ଗୁଣା ବହୁତ ବଡ ନମ୍ବର କ୍ରିଏଟ ହେଇଥିବ। ତ ଏଠି ତ ବଡ ନମ୍ବର କ୍ରିଏଟ ହେଇନି, 145ର 2 ଗୁଣା ବା 3 ଗୁଣା ହେଲେ ତ ବହୁତ ବଡ ହେଇଥାନ୍ତା, ବୁଝି ହଉଛି? ତ 290 ପାଖାପାଖି ହେଇଥାନ୍ତା 2 ଗୁଣା ହେଲେ, କିନ୍ତୁ ଏଠି ତ 184 ଅଛି, ତ ତ ତମେ ଦେଖିବ ଯେ ଏ ଟାଇପର କ୍ୱେଶ୍ଚନ ମାନେ ଡିଫରେନ୍ସ ଦେଖିବ। ତମେ କ'ଣ ଦେଖିବ? ଡିଫରେନ୍ସ ଦେଖିବ। ତ ଚାଲ ଡିଫରେନ୍ସ ଦେଖିବା। ତ 58 ରୁ 82 କେତେ ଡିଫରେନ୍ସ ହେଇଛି? ତମେ କହିବେ, ସାର୍, ଏଠି ଡିଫରେନ୍ସ କେତେ ହେଇଛି ନା 12ରୁ 8 ଚାଲିଗଲେ ଆମର ହଉଛି 4, ଆଉ 7ରୁ 5 ଚାଲିଗଲେ 2, 24 ହେଇଛି। ତାପର ଡିଫରେନ୍ସଟା ଦେଖିଲ, 111ରୁ 82, ଏଠି କେତେ ବଢିଛି ନା 111ରୁ ଯଦି 82 ଆମେ ମାଇନସ୍ କରିବା, ତାହେଲେ 11ରୁ 2 ଚାଲିଗଲେ ତମେ କହିବ ସାର୍ 9। 11ରୁ 2 ଚାଲିଗଲେ କେତେ? ତମେ କହିବ ସାର୍ 9। ଆଉ ଏଠି କେତେ? 10 ଅଛି। 10ରୁ 8 ଚାଲିଗଲେ କେତେ? 10ରୁ 8 ଚାଲିଗଲେ ତମେ କହିବ ସାର୍ 2, 29 ବଢିଛି। ତାପରେ ଦେଖିଲେ କେତେ ବଢିଛି? ତ 5ରୁ 1 ଚାଲିଗଲେ 4, 4ରୁ 1 ଚାଲିଗଲେ 3, 34 ବଢିଛି। ତାପରେ ଦେଖିଲ, ତାପରେ ଯଦି ଦେଖିବା କେତେ? 145ରୁ 14, 14ରୁ 5 ଚାଲିଗଲେ ତମେ କହିବ ସାର୍ 9, ଆଉ 7ରୁ 4 ଚାଲିଗଲେ ତମେ କହିବ ସାର୍ 3। ତ ତମେ ଯଦି ଦେଖିବ, ଫାଷ୍ଟ ଆମର 24 ବଢିଥିଲା, ତାପରେ 27 ବଢିଛି, ତାପରେ 34 ବଢିଛି, ତାପରେ 39 ବଢିଛି। ତ ତାପରେ ଆମେ କେତେ ବଢେଇବା? ତାପରେ ଆମେ କେତେ ବଢେଇବା? ତାପରେ ଏଇଟା ଆମର ବାହାର କରିବାର ଅଛି ଯେ ଏତିକି କେତେ ବଢିବା ଦେଲେ ଏତିକି ର ସେତିକି ଏଡ୍ କରିଦେଲେ ଆମର ଆନ୍ସର ବାହାରିଯିବ। ତ କିନ୍ତୁ ଫାଷ୍ଟ ଯୋଉ ଡିଫରେନ୍ସ କଲ, ଏଠି ତମେ ଜାଣିପାରୁଛ ଯେ ଏଠି କେତେ ବଢିବା? ଯଦି ଜଣା ପଡୁନି, ତାହେଲେ ସେକେଣ୍ଡ ଡିଫରେନ୍ସ ବାହାର କର। 24ରୁ 29 ହେଇଛି, କେତେ ବଢିଛି? ତମେ ସାର୍ 5 ବଢିଛି। 29ରୁ 34 କେତେ ବଢିଛି? 5 ବଢିଛି। 34ରୁ 39 5 ବଢିଛି। ତାହେଲେ ଏଇ ଜାଗାରୁ ଏତିକି 5 ବଢିକି ଏ ବକ୍ସରେ ହେଇଥିବ। ତାହେଲେ 39 ପ୍ଲସ୍ 5 କେତେ? ତମେ ସାର୍ 44। ତାହେଲେ ଆମେ 44 ଯଦି ଏଥିରେ ବଢେଇବା, ତାହେଲେ ଆମେ ଆନ୍ସର ପାଇଯିବା। ତାହେଲେ 44 ବଢିଲେ 4 4 8, ୱାନ୍ ପ୍ଲେସରେ କିଏ ଆସିଥିବ? 8। 8 ଗୋଟେ ହିଁ ୱାନ୍ ପ୍ଲେସରେ ଅଛି। ଅପସନ ନମ୍ବର ସି ହଉଛି ଆମର ଆନ୍ସର। ଆଉ ଯଦି ଦେଖିବା, 18 4 ହଉଛି 22। ତାହେଲେ କମ୍ପ୍ଲିଟ ଆନ୍ସର ଯଦି ଦେଖିବା, 228 ହଉଛି ଆମର କମ୍ପ୍ଲିଟ ଆନ୍ସର। ବୁଝିଗଲା? କ୍ଲିୟର ସମସ୍ତେ? ସାବାସ, ଠିକ ଅଛି। ଯୋଉମାନେ ମାରିଛ ତମର 228 ଠିକ ଅଛି। ଯଦି କ୍ଲିୟର, ନେକ୍ସଟ କ୍ୱେଶ୍ଚନ କୁ ଯିବା। 228 ହଉଛି ୟାର ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଚାଲ, ଇଏ କ୍ୱେଶ୍ଚନ ଆନ୍ସର କଣ ହବ ଦେଖିବା। ଚାଲ, ୟାର ଆନ୍ସର କଣ ହବ? ତମେ ଦେଖ, ଏଠି ବି ସେମିତି ଡିଫରେନ୍ସ ବାହାର କର, କାହିଁକିନା ବଡ ଡିଫରେନ୍ସ ୟାର ଦୁଇ ଗୁଣା ହେଇଥିଲେ ତ କେତେ ହେଇଥାନ୍ତା? 90, ଇଏ 94 ପାଖାପାଖି ହେଇଥାନ୍ତା ନା, 94। କିନ୍ତୁ ଏଠି ତ 59 ଅଛି, ତ ବଡ ଡିଫରେନ୍ସ ତ କ୍ରିଏଟ ହେଇନି, ଦୁଇ ଗୁଣା ତିନି ଗୁଣା ତ ହେଇନି। ତାହେଲେ ଡିଫରେନ୍ସ ଷ୍ଟେପ ଫର୍ମ, ଷ୍ଟେପ ମାନେ ଡିଫରେନ୍ସ ଦେଖିବା। ତ 29ରୁ 32 ହେଇଛି। ତମେ କହିବ ସାର୍, 29ରୁ 32 ହେଇଛି ମାନେ ତମେ କହିବ କେତେ ବଢିଛି ନା ତମେ କହିବ ସାର୍ 3 ବଢିଛି। ତାପରେ 32ରୁ 38 ହେଇଛି। 32ରୁ 38 ହେଇଛି ମାନେ କେତେ ବଢିଛି? ତମେ କହିବ ସାର୍ 5 ବଢିଛି। କେତେ ବଢିଛି ନା 5 ବଢିଛି। 38ରୁ 47 ହେଇଛି, କେତେ ହେଇଛି? ତମେ କହିବ ସାର୍ 7 2 9 ହେଇଛି, 9 ବଢିଛି। 47ରୁ 59 ହେଇଛି, କେତେ ବଢିଛି? ତମେ କହିବ ସାର୍ 11 ବଢିଛି। ତ ତମେ ଭଲ କି ଯଦି ଲକ୍ଷ୍ୟ କରିବ, ଫାଷ୍ଟ 3 ବଢିଥିଲା, ତାପରେ 5 ବଢିଥିଲା, ତାପରେ କେତେ? 9, ତାପରେ 11। ତାପରଟା ପଚାରିଛି କେତେ ବଢିବ, ଏହା ତ ତା ପରଟା ପଚାରିଛି। ତାହେଲେ ତମେ ଦେଖିଲ, ଏହେ ଗୋଟେ ମିନିଟ, ଗୋଟେ ମିନିଟ, ଏଟା ହଉଛି 6 ବଢିଛି, 6, 6। ଏଟା କେତେ ବଢିଛି? 6 ବଢିଛି। ଏଟା 9 ବଢିଛି, ଏଟା 12 ବଢିଛି। ଟିକେ ଭୁଲ ହେଇଛି ଏଠି, ଟିକେ ଭୁଲ ହେଇଛି। ଏଠି କେତେ ବଢିଛି? 12 ବଢିଛି। 9ରୁ 7 ଗଲେ 2, 5ରୁ 2, 12 ବଢିଛି। ତାହେଲେ ଫାଷ୍ଟ କେତେ ବଢିଥିଲା ତମେ ଦେଖିଲ? ଫାଷ୍ଟ 3, ତାପରେ 6, ତାପରେ 9, ତାପରେ 12, ତାପରେ କେତେ? ଫାଷ୍ଟ ଡିଫରେନ୍ସରେ ପ୍ୟାଟର୍ନ ଜଣା ପଡୁନି? ଫାଷ୍ଟ ଡିଫରେନ୍ସରେ କଣ ପ୍ୟାଟର୍ନ ଜଣା ପଡୁଛି ନା 3 ଟେବୁଲ ଆସିଛି, 3 ଟେବୁଲ ବା 3 ମଲ୍ଟିପଲ। ଯେମିତି 3 ଦୁନେ 6, 3 ତିରି 9, 3 ଚ 12, 3 ପଞ୍ଚା 15। ତାହେଲେ 15 ବଢିଥିବ। କେତେ ବଢିବ? 15। ତ 59 ପ୍ଲସ୍ 15 କେତେ ହେବ? ତାପରେ 9 5 14, 14ରୁ 4, ୱାନ୍ସ ପ୍ଲେସରେ 4 ଆସୁଥିବ। 4 କେବଳ ଗୋଟେ ଅପସନ ବି ରେ ହିଁ ଅଛି। ଗୋଟେ ଅପସନ କୋଉଥିରେ ଅଛି ଭଲ କିଛି ଦେଖିବ, ବି ରେ ଅଛି। ତାପରେ 5 1 6 1 7। ବୁଝିଗଲା? କ୍ଲିୟର? 74 ଯୋଉମାନେ ମାରିଛ ଆନ୍ସର ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ୟାର ଆନ୍ସର ହେଲା 74।
ଚାଲ ୟାର ଆନ୍ସର ଦେଖିବା କ'ଣ ହେଇଛି। ଦେଖ ତ, ଇଏ ବି ଦେଖ କ'ଣ ହେଇଛି, 363ରୁ 419 ଏତିକି ପର୍ଯ୍ୟନ୍ତ ଯାଇଛି। ତାହେଲେ ଏଠି ଯଦି ଦେଖିବା, ତାର ଦୁଇ ଗୁଣା ବା ତିନି ଗୁଣା ତ ହେଇନି। ମୁଁ ତମକୁ ତିନି ପ୍ରକାରର କୁହେ ଯେ ନମ୍ବର ସିରିଜରେ ଆମର ତିନି ପ୍ରକାର କ୍ୱେଶ୍ଚନ ଆସେ। ଏକ ବେସିକ ଆସିଥିବ। ବେସିକ ମାନେ କ'ଣ ନା ସେ ସିରିଜ ହଉଛି ସ୍କୋୟାର ସିରିଜ ହେଇଥିବ, କ୍ୟୁବ ସିରିଜ ହେଇଥିବ ବା ପ୍ରାଇମ ନମ୍ବର ସିରିଜ ହେଇଥିବ। ମୋ କଥା ବୁଝି ହଉଛି? ନହେଲେ ଦୁଇରେ କ'ଣ ଆସେ ନା ଜେନେରାଲି ଷ୍ଟେପ୍ ଫର୍ମ, ଯେଟା ଆମେ କହୁଛେ। ଷ୍ଟେପ୍ ଫର୍ମ ମାନେ କ'ଣ ନା ଯଦି ବଡ଼ ଡିଫରେନ୍ସ ହେଇନଥିବ, ଯଦି ବଡ଼ ଜମ୍ପ ମାରିନଥିବ, ତ ସେମାନଙ୍କ ଭିତରେ ଡିଫରେନ୍ସ କାଢିକି ଦେଖିବାଟାକୁ ଷ୍ଟେପ୍ ଫର୍ମ କହୁଛେ ଆମେ। ଏଇଟାକୁ ଥରେ ଡିଫରେନ୍ସ କଲେ ସିଙ୍ଗଲ ଡିଫରେନ୍ସ କହୁଛେ, ନହେଲେ ତାକୁ ଡବଲ ଡିଫରେନ୍ସ କହୁଛେ। ଯଦି ସିଙ୍ଗଲ ଡିଫରେନ୍ସରେ ତମେ ଯଦି ଧରି ପାରୁନ ଯେ କ'ଣ ପ୍ୟାଟର୍ନ ଫଲୋ କରୁଛି, ତାହେଲେ ଆମେ ଡବଲ ଡିଫରେନ୍ସ ବାହାର କରୁଥିଲେ। ଯଦି ଡବଲ ଡିଫରେନ୍ସରେ ବି ପ୍ୟାଟର୍ନ ନ ଧରି ପାରୁଛ, ତାହେଲେ ଟ୍ରିପଲ ଡିଫରେନ୍ସ ବାହାର କରିବ। ମୋ କଥା ବୁଝି ହଉଛି? ଯଦି ଷ୍ଟେପ୍ ଫର୍ମରେ ବି ନ ଜାଣିପାରିଲ, ତ ତିନି ଆଉ ଗୋଟେ କ'ଣ ଆସେ କ୍ୱେଶ୍ଚନ ନା ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଥାଏ, ନା କିଛି ଇଣ୍ଟୁ ହେଇକି ପ୍ଲସ୍ ମାଇନସ୍ ହେଇଥିବ। ତ ତାକୁ ଜାଣିବା କେମିତି ନା ସବୁଠୁ ବଡ ନମ୍ବରକୁ ଧର, ଯେମିତି 419, ତାଠୁ ତା ପୂର୍ବ ନମ୍ବର ଧର 300 363, ୟାର ଦୁଇ ଗୁଣା ବା ତିନି ଗୁଣା ଏଇଟା କି? ଏଥିରେ ଦୁଇ ବା ତିନି ଗୁଣିଲେ ଏଇଟା ହବ କି? ତମେ କହିବ ନାଇଁ ସାର୍, ତାହେଲେ ଇଏ କେବେ ହବନି। ମୋ କଥା ବୁଝି ହଉଛି? ତାହେଲେ ଏଇଠି ଇଏ ବେସିକ ସିରିଜ କି, ପ୍ରାଇମ ନମ୍ବର ମାନଙ୍କର ସିରିଜ, ସ୍କୋୟାର ବା କ୍ୟୁବର ସିରିଜ କି? ତମେ କହିବ ନାଇଁ ସାର୍, ତାହେଲେ ଇଏ ବି ନୁହଁ। ତାହେଲେ ବାକି ରହିଲା ଷ୍ଟେପ୍ ଫର୍ମ। ଷ୍ଟେପ୍ ଫର୍ମ ମାନେ କ'ଣ? ଡିଫରେନ୍ସ ଦେଖିବା। ଚାଲ ଡିଫରେନ୍ସ ଦେଖିବା। ତ 139 ରୁ 195 ପର୍ଯ୍ୟନ୍ତ ଅଛି, ଡିଫରେନ୍ସ କେତେ ହବ? ତ 15ରୁ 9 ଚାଲିଗଲେ ତୁମେ କହିବ ସାର୍ 6, ଆଉ ଏଠି ଅଛି କେତେ? 8। 8ରୁ 3 ଚାଲିଗଲେ 5, 56 ବଢିଛି। ତାପରେ ଦେଖିଲ ଏଠି କେତେ ବଢିଛି ନା 11ରୁ 5 ଚାଲିଗଲେ 6, ଏଠି ଅଛି କେତେ? 4, ଏକ ଧାନ ହେଲା 14, 14ରୁ 9 ଚାଲିଗଲେ 5, ପୁଣି 56 ବଢିଛି। ତ ଏଇଠି ଆମେ କେତେ ବଢିବା ଯାହା ପଡ଼ିଲେ ଆମ ଏଇ ଆନ୍ସର ବାହାରିବ ଏହା। ତ ଏଠି ବି ଦେଖିଲ ଡିଫରେନ୍ସ କେତେ ବଢିଛି ନା 9ରୁ 3 ଚାଲିଗଲେ କେତେ? ତୁମେ କହିବ ସାର୍ 9ରୁ 3 ଚାଲିଗଲେ 6, 11ରୁ 6 ଚାଲିଗଲେ 4, ସରି, 11ରୁ 6 ଚାଲିଗଲେ 5। ତ ସବୁ ଜାଗାରେ ତମେ ଯଦି ଭଲ କି ଲକ୍ଷ୍ୟ କରିବ, ତମର ପ୍ରତ୍ୟେକ ଜାଗାରେ ତମର 56 56 ବଢିଛି। ଯଦି 56 ବଢିଛି, ତାହେଲେ 251ରେ 56 ଏଡ୍ କଲେ ଆମେ ଏଇ ଆନ୍ସର ପାଇବା, ଆମ ଆନ୍ସର। ତାହେଲେ 251ରେ 56 ଏଡ୍ କଲେ 6 1 7 ହଉଥିବ ଆମ ଅପସନ। ଅପସନ ୱାନ୍ସ ପ୍ଲେସରେ 7 ଆସୁଥିବ, ଆଉ 7 ଆସୁଥିବା ବାଲା କେବଳ ଏ ହିଁ ଗୋଟେ ଅପସନ, ଏ ହିଁ ଗୋଟେ ଅପସନ। ନହେଲେ ତମେ ଯଦି ଭଲ କି କରତେ ଚାହୁଁଛ, ତାହେଲେ 251ରେ 56 କୁ ଏଡ୍ କର, 6 1 7, 5 5 10ରୁ 0 ହାତ ହେଲା 1, 2 1 3, 307 ହବ ଆନ୍ସର। 307 ହଉଛି ଅପସନ ନମ୍ବର ଏ। ତମେ ସବୁବେଳେ ଏକ୍ଜାମରେ କଲା ବେଳେ ଯଦି ତମର ୱାନ୍ସ ପ୍ଲେସ୍ ରୁ ଆନ୍ସର ହେଇଯାଉଛି, ତ ତମେ ଆଉ ଅଧିକା କାହିଁକି କରତେ ଯିବ? କେବଳ ୱାନ୍ସ ପ୍ଲେସ୍ କରିଦେଇକି ତମ ଅପସନ ଚେକ୍ କରିବାର ଅଛି। ବୁଝିହେଇଛି? ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ତ ଇଏ ଥିଲା ଆମର 307 ହଉଛି ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଚାଲ ୟାର ଆନ୍ସର ଦେଖିବା କ'ଣ ହେଇଛି ୟାର ଆନ୍ସର। ତ ୟାର ଆନ୍ସର ଚାଲ ଦେଖିବା। ସେମିତି ଇଏ ବି ଦେଖ, ଜଣା ପଡୁଛି ଯେ 93ରେ ଦୁଇ ଗୁଣା ବା ତିନି ଗୁଣା ହେଇନି, ତାହେଲେ ଷ୍ଟେପ୍ ଫର୍ମ। ତ ମାନେ ମ୍ୟାକ୍ସିମମ୍ କ୍ୱେଶ୍ଚନ ଷ୍ଟେପ୍ ଫର୍ମରେ ହେଇଯାଏ। ଚାଲ ଦେଖିବା, 21ରୁ 33 ହେଇଛି। ତମେ ସାର୍ 21ରୁ 33 ହେଇଛି, କେତେ ବଢିଛି ନା 3ରୁ 1 ଗଲେ 2, ଇଏ 3ରୁ 2 ଗଲେ 1, 12 ବଢିଛି। ତାପରେ ଦେଖିବା, ତ 7ରୁ 3 ଚାଲିଗଲେ କେତେ? ତମେ କହିବ ସାର୍ 7ରୁ 3 ଚାଲିଗଲେ 4, ଆଉ 5ରୁ 3 ଚାଲିଗଲେ 2, ତାପରେ 24 ବଢିଛି। ତାପରେ ଦେଖିବା କେତେ ବଢିଛି। ତ ତମେ ସାର୍ 13, 13ରୁ 7 ଚାଲିଗଲେ କେତେ? ତମେ ସାର୍ 13ରୁ 7 ଚାଲିଗଲେ 6, ଆଉ ଏଠି 8ରୁ 5 ଚାଲିଗଲେ 3, 36 ବଢିଛି। ତାପରେ ଦେଖିବା କେତେ ବଢିଛି। ତମେ ସାର୍ 11, 11ରୁ 3 ଚାଲିଗଲେ କେତେ ନା 8, ଆଉ ଇଏ ଅଛି କେତେ ନା 13, 13ରୁ 9 ଚାଲିଗଲେ ତୁମେ କହିବେ ସାର୍ କେତେ? 13ରୁ 9 ଚାଲିଗଲେ 4। ତ ତାପରେ କେତେ ଦେଖିବା। ତ ଚାଲ, ଫାର୍ଷ୍ଟ ଷ୍ଟେପରେ କିଛି ପ୍ୟାଟର୍ନ ଜଣା ପଡୁଛି ତମକୁ? ଫାର୍ଷ୍ଟ ଷ୍ଟେପରେ ତମକୁ ସାର୍ ଫାର୍ଷ୍ଟ ଷ୍ଟେପରେ ପ୍ୟାଟର୍ନ ଜଣା ପଡୁଛି, ଯେମିତି 12 ଟେବୁଲ ଆସୁଛି, 12 ଦୁନେ 24, 12 ତିରି 36, 12 ଚାରି 48। ତାପରେ ତାହେଲେ କେତେ ହବ? 12 4 ପରେ 12 ପଞ୍ଚା 60। ତ ତମେ କହିବ ସାର୍ 12 ପଞ୍ଚା 60 ହବ ତାପରଟା। ତାହେଲେ 60 ବଢିବ। 60 ବଢିଲେ କେତେ ହବ ନା 1 ଆଉ 0 ମିଶିକି ୱାନ୍ସ ପ୍ଲେସରେ 1 ଆସୁଥିବ। ୱାନ୍ସ ପ୍ଲେସରେ 1 ଆସୁଥିବା କେବଳ ଅପସନ ନମ୍ବର ଡି। ତାହେଲେ ଆମ ଆନ୍ସର ହବ ଡି।
ବାସ୍, 141 ପ୍ଲସ୍ 60। ଯଦି ଆମେ ଦେଖିବା, 141 ପ୍ଲସ୍ 60, ଆମ ଆନ୍ସର ହବ 1, 6 4 10ରୁ 0 ହାତ ହେଲା 1, 1 1 ନେଇକି 2, 201, 201। ମୋ କଥା ବୁଝି ହେଇଛି? 201 ହବ ଆନ୍ସର। ଯୋଉମାନଙ୍କର 201 ବାହାରିଛି, ସେମାନଙ୍କର ଆନ୍ସର ଠିକ ଅଛି। ଚାଲ, ଇଏ କ୍ୱେଶ୍ଚନ ଆନ୍ସର ଦିଅ। ଚାଲ, ୟାର ଆନ୍ସର ଦେଖିବା କଣ ହେଇଛି। ଚାଲ ତ, ଇଏ କ୍ୱେଶ୍ଚନ ଆନ୍ସର କଣ ହେଇଛି ତମେ ଦେଖୁଛ। ତମେ ସିଧା ବଡ ନମ୍ବରକୁ ଚାଲ। 253.8, ମାନେ 253 261 ହେଇଛି ଭାଗ। 253 261 ହେଇଛି ମାନେ ତାର ଦୁଇ ଗୁଣା ତିନି ଗୁଣା ହେଇଛି। ଦୁଇ ଗୁଣା ତିନି ଗୁଣା ତମେ କହିବ ସାର୍ ହେଇନାହିଁ। ପ୍ରାଇମ ନମ୍ବର ବା ବେସିକ ସିରିଜ ଅଛି, ପ୍ରାଇମ ନମ୍ବର, ସ୍କୋୟାର, କ୍ୟୁବ, ଏମାନଙ୍କର ସିରିଜ ଅଛି? ତମେ କହିବ ନାଇଁ ସାର୍। ତାହେଲେ ଷ୍ଟେପ୍ ଫର୍ମ, ତମେ ଷ୍ଟେପ୍ ଫର୍ମ ଦେଖ କଣ ହେଇଥିବ। ଯେମିତିକା କି ମୁଁ ଏଇଟା ଏଇଠି ଲେଖିକି କରିଦଉଛି ତମକୁ ଯେ 261 ଅଛି, ତାପରଟା କେତେ ଅଛି? 253.8 ଅଛି, ତାପରଟା କେତେ ଅଛି? 246.6 ଅଛି, ତାପରଟା 239.4 ଅଛି, ତାପରଟା 232.2 ଅଛି, ତାପରଟା ଆମକୁ ପଚାରିଛି ଏହା। ତ ଡିଫରେନ୍ସ ଦେଖିଲ, ଡିଫରେନ୍ସ 261ରୁ 253.8 ମାଇନସ୍ କରିବା। ତମେ ସାର୍ ମୁଁ ମାଇନସ୍ କରିବା ବୁଝିପାରିଲିନି। ତ ଚାଲ ମାଇନସ୍ କରିବା। 261 ତ ପଏଣ୍ଟ ୟାକୁ ଜିରୋ ଲେଖିପାରିବି। ପଏଣ୍ଟ ପରେ କିଛି ନାହିଁ ମାନେ ମୁଁ ଜିରୋ ଲେଖିପାରିବି। ସେଥିରୁ କେତେ ମାଇନସ୍ କରିବା? 253.8 ମାଇନସ୍ କରିବା, ଏତିକି ମାଇନସ୍ କରିବା। ତ ଇଏ ଜିରୋରୁ ତ 8 ଯାଇପାରିବନି। ଜିରୋ ଧାର ଆଣିବ କେତେ? 1। 1 କାହା ପାଖରୁ ଧାର ମିଳିବ? ଏଠି 1 ଠୁ ଧାର ଆଣିବ, ତାହେଲେ ଏଟା ହେଇଯିବ 10। 10ରୁ 8 ଗଲେ ତମେ ସାର୍, 10ରୁ 8 ଗଲେ କେତେ? 10ରୁ 8 ଗଲେ ତମକୁ ସାର୍ 2। ପଏଣ୍ଟ ସିଧାରେ ପଏଣ୍ଟ ରଖିବ। ଏଠି ଅଛି କେତେ? ଜିରୋ, ଜିରୋ ଅଛି। ଏଠି ଆଉ କେତେ ଅଛି? ଜିରୋ ଅଛି। ୱାନ୍ କ୍ୟାରି ପଳେଇଥିଲା, ତ ଜିରୋ ଇଏ ସିକ୍ସ ଠୁ ୱାନ୍ କ୍ୟାରି ଆଣିଲା, ହେଇଗଲା କେତେ? 10। 10ରୁ 3 ଗଲେ କେତେ? ବା 10ରୁ 3 ଗଲେ କେତେ? ତମେ କହିବ 7। ଏଠି ଅଛି କେତେ? 5। 5ରୁ 5 ଗଲେ ଜିରୋ, 2ରୁ 2 ଗଲେ ଜିରୋ। ତାହେଲେ 7.2 ହଉଛି। କେତେ କମିଛି? 7.2 କମିଛି। ତାପରେ ଦେଖିବା ଡିଫରେନ୍ସ କେତେ। ତାପରେ ଡିଫରେନ୍ସ ଦେଖ, 253.8ରୁ 246.6 କମିଛି। 8ରୁ 6 ଗଲେ 2, ପଏଣ୍ଟ ସିଧାରେ ପଏଣ୍ଟ, ଇଏ 3 ମାନେ 13। 13ରୁ 6 ଚାଲିଗଲେ କେତେ? ତମେ କହ ସାର୍ 7। ଏଠି ବି ଏଠି 4ରୁ 4 ଗଲେ 0, 2। ଏଠି ବି ସେଇ 7.2 କମିଛି। ତାପର ଷ୍ଟେପରେ ବି 7.2 କମିଛି। ତାପର ଷ୍ଟେପରେ ଦେଖିଲ, 6ରୁ 4 ଚାଲିଗଲେ 2, ପଏଣ୍ଟ ସିଧାରେ ପଏଣ୍ଟ, ଆଉ ଏଠି ହଉଛି 16, 16ରୁ 9 ଚାଲିଗଲେ 7। ଏଠି ବି 7.2 କମିଛି। ଏଠି ଦେଖିବା, 4ରୁ 2 ଗଲେ 2, ଏଠି ହଉଛି 9, 9ରୁ 2, ପଏଣ୍ଟ ସିଧାରେ ପଏଣ୍ଟ, 9ରୁ ଏଠି 9, ଏଠି 2, 9ରୁ 2 ଚାଲିଗଲେ କେତେ? 7। 7.2 କମିଛି। ତାହେଲେ ତମେ ଦେଖୁଛ, ଫାଷ୍ଟ ଷ୍ଟେପରେ ହିଁ ଜଣା ପଡ଼ିଗଲା କଣ ହେଇଛି ନା 7.2, 7.2, 7.2, 7.2 ସବୁଆଡ଼େ କମିଛି। ଯଦି 7.2 ସବୁ ଜାଗାରେ କମିଛି, ତାହେଲେ ତାପର କେତେ କମିବ? ତମେ ସାର୍ 7.2 କମିବ। ତାହେଲେ 232.2ରୁ ଯଦି 7.2କୁ ଆମେ ମାଇନସ୍ କରିବା ତ କେତେ ହେବ? ଯେତେବେଳେ ବି ଡେସିମାଲର ମାଇନସ୍ କରିବ ବା ଏଡ୍ କରିବ, ମନେ ରଖିବ ପଏଣ୍ଟ ସିଧାରେ ପଏଣ୍ଟ ରଖିବ। କାହା ସିଧାରେ ପଏଣ୍ଟ ରଖିବ? ପଏଣ୍ଟ ସିଧାରେ ପଏଣ୍ଟ ରଖିବ। ତ 2ରୁ 2 ଗଲେ 0, ପଏଣ୍ଟକୁ ପଏଣ୍ଟ, ଇଏ 2 ଅଛି, ଏକ ଧାରା ହେଲା 12, 12ରୁ 7 ଚାଲିଗଲେ କେତେ ତୁମେ ସାର୍? 5। ଆଉ ଏଠି ଅଛି କେତେ? 2। ଏଠି ଅଛି କେତେ? 2। ତାହେଲେ 225.0 ଲେଖିବା ଯାହା, 225 ଲେଖିବା ସେୟା। ତାହେଲେ ଆମ ଆନ୍ସର କେତେ? 225। ଯୋଉମାନେ ବି ମାରିଛ ଆନ୍ସର 225, ସେମାନଙ୍କର ଠିକ ଅଛି। ଅପସନ ନମ୍ବର ସି ସମସ୍ତଙ୍କର ଠିକ ଅଛି। ଯଦି ସମସ୍ତେ ବୁଝିପାରୁଛ, ତାହେଲେ ଆମେ ନେକ୍ସଟ କ୍ଲାସ, ସରି, ନେକ୍ସଟ କ୍ୱେଶ୍ଚନକୁ ଯିବା। 225। ଚାଲ, ୟାର ଆନ୍ସର ଦିଅ।
ଚାଲ, ୟାର ଆନ୍ସର ଦେଖିବା କ'ଣ ହେଇଛି। ଚାଲ, ଯେମିତି ଏଠି ବି ତମେ ଦେଖୁଛ ଯେ ଇଏ ବି ଷ୍ଟେପ୍ ଫର୍ମରେ ହବ। ତମକୁ ମୁଁ ବାରମ୍ବାର ଶିଖେଇଛି ଯେ ଦେଖିକି କେମିତି ଜାଣିବ ଯେ କୋଉ ଫର୍ମରେ ହବ ନା ୟାର ଦୁଇ ଗୁଣା କି ତିନି ଗୁଣା ନୁହଁ, ତାହେଲେ ଇଏ ଷ୍ଟେପ୍ ଫର୍ମରେ ବି ହବ। ବୁଝି ହଉଛି? ତ ଚାଲ, ଷ୍ଟେପ୍ ଫର୍ମରେ ଦେଖିବା। ତ 68 ରୁ 76 ହେଇଛି, କେତେ ବଢିଛି? ତମେ ସାର୍ 68 ରୁ 76 ବଢିଛି ମାନେ ତମେ କହିବ ସାର୍ 8 ବଢିଛି। କେତେ ବଢିଛି? 8 ବଢିଛି। ତାପରେ 76 ରୁ 92 ହେଇଛି, କେତେ ବଢିଛି? 12 ରୁ 6 ଗଲେ 6, ଏଠି 8 ରୁ 7 ଗଲେ 1, 16 ବଢିଛି। ତାପରେ କେତେ ବଢିଛି? 4 2 ଗଲେ 2, 12 ରୁ 9 ଚାଲିଗଲେ 3। ତାପରେ କେତେ ବଢିଛି? 8 ରୁ 4 ଗଲେ 4, 8 ରୁ 2 ଗଲେ 6। ତାହେଲେ ତାପରେ କେତେ ବଢିବ? ଫାଷ୍ଟ ଡିଫରେନ୍ସରେ ଜଣା ପଡ଼ିଗଲା ପ୍ୟାଟର୍ନ ତମକୁ। ସାର୍ ଜଣା ପଡ଼ିଗଲା, 8 ଦୁନେ 16, 16 ଦୁନେ 32, 32 ଦୁନେ 64। ତାହେଲେ 64 ଦୁନେ ବଢିଥିବ। ତାହେଲେ 64 ଦୁନେ କେତେ? ତମେ କହିବ ସାର୍ 64 ଦୁନେ ବା 128। 64 ଦୁନେ କେତେ? 128। ତାହେଲେ ଯଦି 128 ବଢିବା, ତାହେଲେ 8 8 16, ୱାନ୍ସ ପ୍ଲେସରେ 6 ଆସୁଥିବ। ୱାନ୍ସ ପ୍ଲେସରେ ଗୋଟେ ହିଁ ନମ୍ବର, ଏଇଠି 6 ଆସୁଛି। କେଇଠି 6 ଆସୁଛି? ଏଇଠି 6 ଆସୁଛି। 316, ଏଇଠି 6 ଆସୁଛି। ବୁଝିହେଇଛି ତ? 6 ଆଉ ଇଏ ଏଡ୍ କଲେ କେତେ? 8 2 10ରୁ 0, ହାତ ହେଲା କେତେ? ସରି, 8 8 16, 6 ହାତ ହେଲା 1, 8 2 10, 1 11ରୁ 1 ହାତ ହେଲା 1, 1 1 2 1 3, 316। ଯୋଉମାନଙ୍କର ବି 316 ଆସିଥିବ, ସେମାନଙ୍କର ଆନ୍ସର ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ତ 316 ହଉଛି ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚନ। ଚାଲ, ୟାର ଆନ୍ସର ଦେଖିବା କେତେ ହେଇଛି। ଚାଲ, ତ ଏଠି କ'ଣ ହେଇଛି ତମେ ଦେଖିଲ। ତମେ ମତେ କୁହ, 72.4 ରୁ 82, 80.2 ଅଛି, ମାନେ ଯୋଉ ବଢିଛି କ'ଣ ଇଣ୍ଟୁ 2 ଟାଇମ୍ସ 3 ଟାଇମ୍ସ ବଢିଛି କି? ତମେ କହ ନାଇଁ ସାର୍। ଆରେ ଷ୍ଟେପ୍ ଫର୍ମ ଡିଫରେନ୍ସ ଦେଖ ତ, 61 ରୁ 62.8, ତାହେଲେ ବଢିଛି କେତେ? ତ ତମେ କହ ସାର୍ ଏଟା ବଢିଛି ହଉଛି କେତେ? 0.8, ଆଉ ଇଏ 2ରୁ 1 ଗଲେ 1, 1.8 ବଢିଛି। ତାପରେ ଦେଖିଲ କେତେ ବଢିଛି? ତମେ ସାର୍ ତାପରେ କେତେ ବଢିଛି? ଯଦି ଜାଣିପାରୁନ, ମୁଁ ଏଇଠି କହିଦଉଛି ଯେ 16, 1 ଧାର ଆଣିବ 16, 16ରୁ 8 ଗଲେ 8। ତାପରେ ଏଠି ଅଛି କେତେ? ତମେ ସାର୍ ଏଠି ଅଛି 5, 5ରୁ 2 ଗଲେ 3, 3.8 ବଢିଛି। କେତେ ବଢିଛି? 3.8। ତାପରେ ଦେଖିଲ, ଇଏ ଧାର ହେଲା 14, 14ରୁ 6 ଗଲେ କେତେ? 14, 4ରୁ 6 ଯାଇପାରିବନି, ଇଏ ଧାର ଆଣିବ ୟାଠୁ ତ 14, 14ରୁ 6 ଗଲେ ତମେ ସାର୍ 14ରୁ 6 ଗଲେ 8 ପଏଣ୍ଟ, ଏଠି କେତେ ଅଛି? 1, 1 1 ଧାରା ନେଲା 11, 11ରୁ 6 ଗଲେ ତମେ ସାର୍ 11ରୁ 6 ଚାଲିଗଲେ କେତେ ନା 5। କେତେ? 11ରୁ 6 ଚାଲିଗଲେ ତୁମେ ସାର୍ 5। ତାପରେ ଦେଖିଲ, 2 1 ହେଲା 12, 12ରୁ 4 ଚାଲିଗଲେ ତୁମେ ସାର୍ 8 ପଏଣ୍ଟ। ତାପରେ ଏଠି କେତେ ଅଛି? ତମେ କହିବ ସାର୍ ଏଠି 9 ଅଛି, 9ରୁ 2 ଚାଲିଗଲେ ତମେ ସାର୍ 7। ତାପରଟା କେତେ ବଢିବ? ଫାର୍ଷ୍ଟ ପ୍ୟାଟର୍ନରେ ତୁମକୁ ଜଣା ପଡୁଛି, ଫାର୍ଷ୍ଟ 1.8 ବଢିଛି, ତାପରେ 3.8 ବଢିଛି, ତାପରେ 5.8 ବଢିଛି, ତାପରେ 7.8 ବଢିଛି। ଜଣା ପଡୁଛି କେତେ ହେଇଛି? ତମେ ସାର୍ ନାଇଁ ସାର୍ ମୁଁ ଜାଣିପାରୁନି। ଯଦି ଜାଣିପାରୁନ, ତାହେଲେ ଡବଲ ଡିଫରେନ୍ସ ଦେଖ। 8ରୁ 8 ଗଲେ 0, ପଏଣ୍ଟ ସିଧାରେ ପଏଣ୍ଟ, 8ରୁ 8 ଗଲେ 0, ପଏଣ୍ଟ ସିଧାରେ ପଏଣ୍ଟ, 3 1 ଗଲେ 2, 2 ବଢିଛି। ତାପରେ ଦେଖିଲ କେତେ ବଢିଛି? 8ରୁ 8 ଗଲେ 0, 7ରୁ 5 ଗଲେ 2, ପୁଣି ସେଇ 2 ବଢିଛି। 8ରୁ 8 ଗଲେ ପୁଣି 0 ହେଇଯିବ। ତ 2 2 ବଢିଛି। ତାପରେ 2 ତାହେଲେ ବଢିବ। ତାପରେ 2 ବଢିଲେ କେତେ ହବ? ତାହେଲେ ତା ପରଟା ହେଇଥିବ ଫାର୍ଷ୍ଟ ଡିଫରେନ୍ସରେ 9.8। କେତେ ହେଇଥିବ? 9.8। ଏ ଯୋଉ ବକ୍ସରେ ଥିବ, ଇଏ ହଉଛି 9.8। ମାନେ ଫାର୍ଷ୍ଟ ଡିଫରେନ୍ସରେ 1.8, 3.8, 5.8, 7.8 ବଢିଥିଲା। ତ ଫାର୍ଷ୍ଟ ଡିଫରେନ୍ସ ଆମେ ଜାଣିପାରିଲେନି ପ୍ୟାଟର୍ନ। ତାହେଲେ ସେକେଣ୍ଡ ଡିଫରେନ୍ସ କଲେ ଯେ ସବୁଥିରେ 2 ବଢି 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 ଯାଇଛି। ତାହେଲେ 7.8ରେ 2 ବଢିଲେ 9.8। ତ 9.8 ଯଦି ହେଇଛି, 80.2ରେ 9.8 କୁ ଏଡ୍ କରିବା, ତ ଆମ ଆନ୍ସର ହବ କେତେ? 8 2 10ରୁ 0, ହାତ ହେଲା 1, 9 1 10, 10ରୁ 0, ହାତ ରହିଲା 1, 8 1 9। ତାହେଲେ 90 ହେଇଥିବ ଯାହାର, କାହାର ଆନ୍ସର ହେଇଥିବ 90, ତାର ଆନ୍ସର ହଉଛି ଠିକ ଅଛି। 90 ବା 90 ଆମେ ଯେଟା କହୁଛେ, ତାର ଆନ୍ସର ଠିକ ଅଛି।
ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ୟାର କ୍ୱେଶ୍ଚନ କେତେ ଆନ୍ସର ନା 90। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚାଲ ୟାର ଆନ୍ସର ଦେଖିବା କ'ଣ ଅଛି। ଯଦି ୟାର ଆନ୍ସର ଦେଖିବା, ତମେ ଦେଖ, ଏଠି ବି ସେମିତି ଡିଫରେନ୍ସରେ ଜଣା ପଡ଼ିଯିବ କ'ଣ ଅଛି। 229ରୁ 261, ତମେ ସାର୍ 12, 12ରୁ 9 ଚାଲିଗଲେ 3, ଆଉ ଏଠି ହେଉଛି 5, 5ରୁ 2 ଚାଲିଗଲେ 3, ତାପରେ 5 2 ଚାଲିଗଲେ 3, 9ରୁ 6 ଚାଲିଗଲେ 3, ତାପରେ 8ରୁ 5 ଚାଲିଗଲେ 3, 12ରୁ 9 ଚାଲିଗଲେ 3, ତାପରେ ଏଠି ଅଛି 11, 11ରୁ 8 ଚାଲିଗଲେ 3, ଆଉ 5 2 ଚାଲିଗଲେ 3। ସବୁ ଜାଗାରେ 33 ବଢି ବଢି ଯାଇଛି। କ'ଣ ବଢିଛି? ପ୍ରତ୍ୟେକ କ୍ଷେତ୍ରରେ ଦେଖ 33 ବଢିଛି। କ'ଣ ବଢିଛି ନା 33 ବଢି ବଢି ଯାଇଛି। ତାହେଲେ ତା ପର ଷ୍ଟେପରେ ବି 33 ବଢିବ। କେତେ ବଢିବ? 33 ବଢିବ। ତାହେଲେ 3 1 4, ୱାନ୍ସ ପ୍ଲେସରେ 4 ଆସୁଥିବ। 4 ଗୋଟେ ହିଁ ଅପସନ ଅଛି, ଅପସନ ନମ୍ବର ଡି। ଯଦି ପୁରା କମ୍ପ୍ଲିଟ କରତେ ଯାଉଛ, 6 3 9 ଆଉ 3, 394, 394 ହେଉଛି ଆମର ଆନ୍ସର। ବୁଝିଗଲା? ସାବାସ। ଯଦି ଆନ୍ସର ଯୋଉମାନଙ୍କର 394 ହେଇଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ତ ୟାର 394, ତାପରେ ଏଟା କର। ଚାଲ ୟାର ଦେଖିବା ଆନ୍ସର କ'ଣ ହେଇଛି। ତ ପ୍ରଥମେ ଦେଖ ଡିଫରେନ୍ସ, ଏଠି ବି ଦେଖ 66ରୁ 75, 2 ଗୁଣା 3 ଗୁଣା ଜମ୍ପ ମାରିଛି। ଯଦି 2 ଗୁଣା 3 ଗୁଣା ଜମ୍ପ ମାରିନି, ବେସିକ ସିରିଜ ନୁହଁ, ତ ଡିଫରେନ୍ସ କାଢ। ଫାର୍ଷ୍ଟ ଡିଫରେନ୍ସ କେତେ? ତମେ ସାର୍ 0। ସେକେଣ୍ଡ ଡିଫରେନ୍ସ କେତେ? 1। ତାପରେ ଡିଫରେନ୍ସ କେତେ? ତମେ କହିବ ସାର୍ ତାପରେ ଡିଫରେନ୍ସ 4। ତାପରେ ଡିଫରେନ୍ସ କେତେ? 4। ତାପରେ ଡିଫରେନ୍ସ କେତେ? ତମେ କହିବ ସାର୍ ତାପରେ ଡିଫରେନ୍ସ ହଉଛି 4, 9। ତାହେଲେ ତମେ ଦେଖିଲ କ'ଣ ପ୍ୟାଟର୍ନ ଦେଖୁଛ? ଏଇ ଯୋଉ ଡିଫରେନ୍ସ କ'ଣ ଦେଖୁଛ? ଫାର୍ଷ୍ଟ 0 ବଢିଛି, ତାପରେ 1 ବଢିଛି, ତାପରେ 4 ବଢିଛି, ତାପରେ 9 ବଢିଛି। କ'ଣ ପ୍ୟାଟର୍ନ ଜଣା ପଡୁଛି? ଜାଣିପାରୁଛ ପ୍ୟାଟର୍ନ କ'ଣ ଜଣା ପଡୁନି? ଯଦି ଜଣା ପଡୁନି ଭଲ କି ଦେଖ, 0କୁ ମୁଁ 0ର ସ୍କୋୟାର ଲେଖିପାରିବି, 1କୁ ମୁଁ 1ର ସ୍କୋୟାର ଲେଖିପାରିବି, 4କୁ ମୁଁ 2ର ସ୍କୋୟାର ଲେଖିପାରିବି, 9କୁ ମୁଁ 3ର ସ୍କୋୟାର ଲେଖିପାରିବି। ତାହେଲେ ଫାର୍ଷ୍ଟ 0ର ସ୍କୋୟାର ବଢିଛି, ତାପରେ 1ର ସ୍କୋୟାର ବଢିଛି, ତାପରେ 2ର ସ୍କୋୟାର ବଢିଛି, ତାପରେ 3ର ସ୍କୋୟାର ବଢିଛି। ତାହେଲେ ତାପରେ କାହାର ସ୍କୋୟାର ବଢିବ? ତମେ ସାର୍ 4ର ସ୍କୋୟାର ବଢିବ। 4ର ସ୍କୋୟାର ମାନେ କେତେ? ତମେ ସାର୍ 16 ବଢିବ। କେତେ ବଢିବ? 16 ବଢିବ। ଆଉ 16 ବଢିଲେ 75 ପ୍ଲସ୍ 16 କେତେ ହବ? ତୁମେ ସାର୍ 6 5 11ରୁ 1, ହାତରେ ହେଲା 1। ତାହେଲେ 1 ମାନେ ୱାନ୍ସ ପ୍ଲେସ୍ 1, କେବଳ ଅପସନ ନମ୍ବର ଡି। ଆଉ 1 ହାତରେ ଥିଲା 7 1 8, 1 9 9, 91 ହବ ଆନ୍ସର। ବୁଝିଗଲା? 4 ସ୍କୋୟାର 16। ଯୋଉମାନେ ଆନ୍ସର ଦେଇଛ ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନ ଆନ୍ସର ଦିଅ। 91, କୋଉମାନଙ୍କର 91 ବାହାରିଲା? ହଁ, 91 ସମସ୍ତଙ୍କର ଆନ୍ସର ଠିକ ଅଛି, ଠିକ ଅଛି, ଠିକ ଅଛି। 91 ଯୋଉମାନଙ୍କ ବାହାରିଛି ଠିକ ଅଛି। ଚାଲ ୟାର ଆନ୍ସର ଦିଅ। ଚାଲ ଏ କ୍ୱେଶ୍ଚନ ଆନ୍ସର ଦେଖିବା କ'ଣ ହେଇଛି। ଯଦି ଦେଖିବା ଏଇଠି ଦେଖ, ଇଏ ବି 2 ଗୁଣା କି 3 ଗୁଣା ନୁହଁ, ତ ଡିଫରେନ୍ସ ହିଁ କାଢିବା ଷ୍ଟେପ 4। ତ 134 ରୁ 172 ହେଇଛି, କେତେ ବଢିଛି? ତ ସାର୍ 12, 12ରୁ 4, ଏଠି 2ରୁ ତ 4 ଯାଇପାରିବନି, ଧାର ଆଣିବ। ତ 12, 12ରୁ 4 ଗଲେ କେତେ? ତୁମେ ସାର୍ 12ରୁ 4 ଗଲେ 8, ଏଠି 6, 6ରୁ 3 ଚାଲିଗଲେ 3, 38 ବଢିଛି। ଏଠି ଦେଖିଲ 7ରୁ 2 ଚାଲିଗଲେ, ତୁମେ 7ରୁ 2 ଚାଲିଗଲେ ହଉଛି 5, ଆଉ ଇଏ ଧାର ହେଲା 11, 11ରୁ 7 ଚାଲିଗଲେ 4, ତାପରେ 45 ବଢିଛି। ତାପରେ ଦେଖିଲ 11, 11ରୁ 7 ଚାଲିଗଲେ 4, ଏଠି ହଉଛି 6, 6ରୁ 1 ଚାଲିଗଲେ 5। ତାପରେ ଦେଖିଲ 6ରୁ 1 ଚାଲିଗଲେ 5, ଆଉ ଏଠି ଅଛି କେତେ? 3, 3 ମାନେ 13, 13ରୁ 7 ଚାଲିଗଲେ କେତେ? ତମେ କହିବ ସାର୍ 6। ତାହେଲେ ଫାର୍ଷ୍ଟ ଡିଫରେନ୍ସରେ କିଛି ଜଣା ପଡୁଛି? ଫାର୍ଷ୍ଟ 38 ବଢିଛି, ତାପରେ 45 ବଢିଛି, ତାପରେ 54 ବଢିଛି, ତାପରେ 65 ବଢିଛି। ତାପରେ କେତେ ବଢିବ କହିପାରିବ? ତମେ କହିବ ସାର୍ ଫାର୍ଷ୍ଟ ଡିଫରେନ୍ସରେ ମୁଁ ଜାଣିପାରୁନି, ତ ସେକେଣ୍ଡ ଡିଫରେନ୍ସ ଦେଖିବା। ତ 38ରୁ 45 ହେଇଛି, କେତେ ବଢିଛି? ତମେ କହିବ ସାର୍ 38ରୁ 45 ମାନେ 9 ବଢିଛି। କେତେ ବଢିଛି? 9 ବଢିଛି।
45ରୁ 54 ହେଇଛି, 45ରୁ 54 ହେଇଛି, କେତେ ବଢିଛି? ତମେ ସାର୍ 45ରୁ 54 ହେଇଛି, ପୁଣି ସେଇ 9 ବଢିଛି। 54ରୁ 65 ହେଇଛି, କେତେ ବଢିଛି? ତମେ ସାର୍ 54ରୁ 65 ହେଇଛି ମାନେ କେତେ? ରୁ ରୁ ରୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। 5 4 9 38, 5, ନାଇଁ ନାଇଁ, ଏଠି 9 ନୁହଁ, ଏଟା 38ରୁ 45 ହେଇଛି, କେତେ ବଢିଛି? 5 2 7 ବଢିଛି। କେତେ ବଢିଛି? 7 ବଢିଛି। ତାପରେ 9 ବଢିଛି। ତାପରେ ତମେ ଦେଖିଲ ଏଠି ହଉଛି କେତେ ବଢିଛି? ତମେ ସାର୍ 11 ବଢିଛି। ତାହେଲେ ପ୍ୟାଟର୍ନ ଏବେ ଜଣା ପଡୁଛି? ଏବେ କଣ ଜଣା ପଡୁଛି? ଫାଷ୍ଟ 7 ବଢିଛି, ତାପରେ 9 ବଢିଛି, ତାପରେ 11 ବଢିଛି। ତାହେଲେ ତାପରେ କେତେ ବଢିଥିବ? 7। ତାପର ଅଡ୍ ନମ୍ବର କିଏ? 9। ତାପରେ ଅଡ୍ ନମ୍ବର କିଏ? 11। ତାପରେ ଅଡ୍ ନମ୍ବର କିଏ? 13। ତାପରେ 13 ବଢିଥିବ। ତ 65 ପ୍ଲସ୍ 13 କେତେ ହଉଛି? ସେତିକି ଏ ବକ୍ସ ଭିତରେ ସେତିକି ବଢିଥିବ। ତ 5 3 8, 6 1 7, 78 ବଢିଥିବ। ତାହେଲେ 336ରେ 78 ବଢିଲେ ଯେତିକି ପାଇବା ସେତିକି ହଉଛି ଆମ ଆନ୍ସର। ଏ ଯୋଉ 13ଟା ହଉଛି ଡବଲ ଡିଫରେନ୍ସରେ ବାହାର କରିଥିଲେ, ସିଙ୍ଗଲ ଡିଫରେନ୍ସରେ ବାହାର କଲେ ତାପରେ ଆନ୍ସରକୁ ଗଲେ। ତ ଆନ୍ସର କେତେ ହବ ନା 8 6 14ରୁ 4, ହାତ ହେଲା 1, ତା ୱାନ୍ସ ପ୍ଲେସ୍ 4 ହେଇଥିବ। ଏଇ ହବ ଆମ ଆନ୍ସର। ତାପରେ ହାତ ହେଲା 1, 7 3 10 1 11ରୁ 1, ହାତ ହେଲା 1, 3 1 4, ତ 414 ହବ ହଉଛି ଆମ ଆନ୍ସର। ଯୋଉମାନଙ୍କର ହେଇଛି ଠିକ ଅଛି ଆନ୍ସର। 336 ପ୍ଲସ୍ 13, 336 ପ୍ଲସ୍ 13 ନୁହଁ ସୌମ୍ୟ, 336 ପ୍ଲସ୍ 13 ନୁହଁ। କଣ ପାଇଁ? ତମେ ଶୁଣ, ବାର ବାର ମୁଁ ଆଉଥରେ ବି କହିଦଉଛି ଯଦି ବୁଝି ହେଇନି। ଏ ଯୋଉ 13 ଇଏ ହଉଛି ଡବଲ ଡିଫରେନ୍ସରେ ବାହାରିଛି, ଡବଲ ଡିଫରେନ୍ସ। ଆମେ ଯୋଉ ଏଥିରେ ଏଡ୍ କରିକି ଯାଉଛେ ଏଟା ହଉଛି ଫାଷ୍ଟ ଡିଫରେନ୍ସ। 134 ଆଉ 172 ଭିତରେ ଡିଫରେନ୍ସ ହଉଛି 38, ମାନେ 134ରେ 38 ଯୋଗ କଲେ 72, 172, 172ରେ 45 ଯୋଗ କଲେ 217, 217ରେ 54 ଯୋଗ କଲେ 271, 271ରେ 65 ଯୋଗ କଲେ 336। ତ 336ରେ କେତେ ଯୋଗ କଲେ ଏଇଟା ପାଇବା? ଏଟା ହଉଛି 78। ଆମ ଯୋଉ 13 ବାହାରିଥିଲା ଏଟା ଡବଲ ଡିଫରେନ୍ସରେ 13 ବାହାରିଥିଲା। ଫାଷ୍ଟ 7 ଯୋଗ ହେଇଛି, ତାପରେ 9, ତାପରେ 11, ତାପରେ 13। ତାହେଲେ 65ରେ 13 ଯୋଗ କଲେ 78, ସେ 78 ହଉଛି 336ରେ ଯୋଗ କଲେ 414 ସହିତ ସମାନ ହବ। ବୁଝି ହେଇଛି? ବୁଝିଲି ସାର୍। ଯଦି ବୁଝିଲ ତାହେଲେ ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ଯିବା ୟାର ଆନ୍ସର ଚେକ୍ କରିବା। ଚାଲ ଏଠି ଦେଖ, ସବୁଠୁ ବଡ ନମ୍ବର କିଏ? ତୁମେ ସାର୍ 249, ତାଠୁ ଛୋଟ 202। ୟାର 2 ଗୁଣା 3 ଗୁଣା କିଛି ଲାଗୁଛି ତମକୁ? ଯଦି ଲାଗୁନି ଡିଫରେନ୍ସ ହିଁ କାଢ। କଣ କାଢିବ? ଡିଫରେନ୍ସ ବାହାର କର। 249ରୁ 202 କେତେ ବଢିଛି? ତୁମେ ସାର୍ 47 ବଢିଛି କହୁଛି, କମିଛି। କେତେ କମିଛି? ତୁମେ କହ 47 କମିଛି। 202ରୁ 155 କେତେ କମିଛି? ତୁମେ ସାର୍ ଇଏ 2 12, 12ରୁ 5 ଚାଲିଗଲେ 7, ଆଉ ଇଏ ହଉଛି 19, 19ରୁ 5 ସେଇ 47 କମିଛି। ତାହେଲେ ଏଇଟା କେତେ କମିବ ତାହେଲେ ଜଣା ପଡିଯିବ ଆମ ଆନ୍ସର। ଫାଷ୍ଟ 47 କମିଛି, 47, ତାପରେ 47 ବା 47 କମିଛି, ତାପରେ କେତେ କମିଛି ଦେଲେ ଆମ ଆନ୍ସର ବାହାରିଯିବନି? ତ ଆଉ ଥରେ ୟାକୁ ବି ଚେକ୍ କରିଦେବା ଯେ ଏଠି କେତେ କମିଛି ଦେଖି। ତାହେଲେ ଏଠୁ ବି ଦେଖ ତମେ, 11ରୁ 4 ଚାଲିଗଲେ 7, 5ରୁ 1 ଚାଲିଗଲେ 4, ଏଠି ବି ସେଇ 47। ତାହେଲେ ଆମ ଆନ୍ସର ହଉଛି 155ରୁ 47 ମାଇନସ୍ କରିବା, ଆମ ଆନ୍ସର ପାଇବା। ତ ଚାଲ 155ରୁ 47କୁ ମାଇନସ୍ କର। ତ 15, 15ରୁ 7 ଚାଲିଗଲେ କେତେ? ତୁମେ ସାର୍ 15ରୁ 7 ଚାଲିଗଲେ ତ ହଉଛି କେତେ ନା 3 5, 5 3 8। ତ ୱାନ୍ସ ପ୍ଲେସରେ 8 କେଇଠି ଅଛି? ଏଇ ଆନ୍ସର। ବୁଝିହେଇଛି? ତ 14ରୁ 4 ଚାଲିଗଲେ 10, ତ ଆମ ଆନ୍ସର କିଏ? 108। 108 ସୌମ୍ୟ ଠିକ ଅଛି, 108। ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 108 ହଉଛି ୟାର ଆନ୍ସର। ଏ କ୍ୱେଶ୍ଚନ ଆନ୍ସର ଦିଅ। ଚାଲ ୟାର ଆନ୍ସର ଦେଖିବା କଣ ହେଇଛି। ଦେଖ ତ ଏଠି ବି ଦେଖ, 82ରୁ 107 ଯା ଯାଇଛି, 2 ଗୁଣା 3 ଗୁଣା ହେଇଛି। ତମେ କହିବ ନାଇଁ ସାର୍। ତାହେଲେ ଡିଫରେନ୍ସ ଦେଖ, 53ରୁ 57 ହେଇଛି, କେତେ ବଢିଛି? ତୁମେ ସାର୍ 4 ବଢିଛି, 4। ତାପରେ କେତେ ବଢିଛି? ତମେ ସାର୍ 6 9 ବଢିଛି। ତାପରେ କେତେ ବଢିଛି? ତମେ ସାର୍ ତାପରେ କେତେ ବଢିଛି? 12ରୁ 6 ଗଲେ ହଉଛି କେତେ? 12ରୁ 6 ଗଲେ 6 6 12। ତାପରେ 16 ବଢିଛି ଦେଖ। ତାପରେ କେତେ ବଢିଛି? 25 ବଢିଛି। ତାପରେ କେତେ ବଢିଛି? 25 ବଢିଛି। ତ ଫାର୍ଷ୍ଟ ଡିଫରେନ୍ସର ପ୍ୟାଟର୍ନ ଜାଣିପାରିଲ? 2ର ସ୍କୋୟାର, 3ର ସ୍କୋୟାର, 4 ସ୍କୋୟାର ବଢିଛି, ତାପରେ 5ର ସ୍କୋୟାର ବଢିଛି। ତାହେଲେ ତାପରେ ଏଟା କେତେ ବଢିଥିବ ତୁମ ସାର୍? 6ର ସ୍କୋୟାର 36 ବଢିଥିବ। କେତେ ବଢିଥିବ? 6ର ସ୍କୋୟାର 36 ବଢିଥିବ। ତାହେଲେ 107ରେ 36 ଯୋଗ କର, 6 6 12 1 13, 13 3, ୱାନ୍ସ ପ୍ଲେସରେ 3 ଥିବ, 3 ଗୋଟେ ହିଁ ଅପସନ ଅଛି, 114। ତାହେଲେ 6 6 12 1 13, 13 3 ହାତ ହେଲା 1, 3 1 4 ଆଉ 1, 143। ଦେଖ, 143 ତମ ଆନ୍ସର। ମୋ କଥା ବୁଝି ଯାଇଛି? ସମୟ ଠିକ ଅଛି, ଯୋଉମାନେ 143 ମାରିଛ ଆନ୍ସର ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆମ ଆନ୍ସର ହେଲା ହଉଛି 143। ୟା କ୍ୱେଶ୍ଚନ ଆନ୍ସର ଦିଅ। ଚାଲ ୟାର ଆନ୍ସର ଦେଖିବା। ତ ଏଠି ଦେଖ ଭଲ କି, ଏଇଠି ତମେ ଗୋଟେ କଥା ଦେଖ, ଏଇ ଯୋଉ 54, 54ରୁ 162 ପର୍ଯ୍ୟନ୍ତ ଯାଇଛି, ତାହେଲେ ତାର କେତେ ଗୁଣା ପାଖାପାଖି ଦେଖାଯାଉଛି ତୁମକୁ? ଲଗଭଗ 3 ଗୁଣା ପାଖାପାଖି ଦେଖାଯାଉନି? ଲଗଭଗ 3 ଗୁଣା ପାଖାପାଖି ଦେଖାଯାଉଛି ନା? 3 ଗୁଣା, ପ୍ରପର 3 ଗୁଣା ହିଁ ହେଇଯାଉଛି। ତ ଲଗଭଗ 3 ଗୁଣା ହଉ ବା ତା 3 ଗୁଣା ଡାଇରେକ୍ଟ ହଉ ବା ତା ଆଖପାଖ ହଉ, ମାନେ ସମଥିଙ୍ଗ ଇଣ୍ଟୁ ହେଇକି ହେଇଛି, ମାନେ 2 ବା 3, 2 ଗୁଣା 3 ଗୁଣା। ତାହେଲେ ଏଇ ଜାଗାରେ ତମେ ଇଣ୍ଟୁ ପ୍ଲସ୍ ମାଇନସ୍ ଯୋଉ ମୁଁ କହିଥିଲି ଗୋଟେ ମେଥଡ, ଇଣ୍ଟୁ ପ୍ଲସ୍ ମାଇନସ୍, ମାନେ କିଛି ଇଣ୍ଟୁ ହେଇକି ପ୍ଲସ୍ ମାଇନସ୍ ହେଇଛି କି, ସେଇଟା ଟିକେ ଚେକ୍ କରିବ। ଯଦି ଏପଟେ ନ ହବ ତାହେଲେ ପୁଣି ଷ୍ଟେପ୍ ଫର୍ମକୁ ପଳେଇବ। ମୋ କଥା ବୁଝି ହେଇଛି? ତ ଚାଲ ତାକୁ ଆମେ ଦେଖିବା କଣ ହେଇଛି। ତ ଦେଖିଲ, 154ରୁ 162 ହେଇଛି, ତାହେଲେ ଇଣ୍ଟୁ କଣ ହେଇଛି ତୁମ? ଇଣ୍ଟୁ -3 ହେଇଛି। 54ରେ 3 ଇଣ୍ଟୁ କଲେ 3 6 12ରୁ 2 ହାତ ହେଲା 1, 3 5 15 1 16, minus plus minus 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 3 ହେଇନି? ତ ଏଥିରେ -3 ଇଣ୍ଟୁ ହେଲାରୁ ଏଇଟା ହେଇଛି। ତାହେଲେ 18 ତିରି 54, ତାହେଲେ ଏଠି ବି -3 ହେଇଛି। କଣ ହେଇଛି ତୁମେ ସାର୍? -3 ଇଣ୍ଟୁ ହେଇଛି। 6 ତିରି 18, ଏଠି ବି -3 ହେଇଛି। 2 ତିରି 6, ଏଠି ବି -3 ଇଣ୍ଟୁ ହେଇଛି। ତାହେଲେ ଆମେ ଦେଖିଲେ ଯେ ସବୁ ଜାଗାରେ ଆମର କଣ ଇଣ୍ଟୁ ହେଇଛି? ସବୁ ଜାଗାରେ ଆମର ଇଣ୍ଟୁ -3 -3 -3 ସବୁ ଜାଗାରେ ଇଣ୍ଟୁ ହେଇଛି। ତାହେଲେ ଯଦି ସବୁ ଜାଗାରେ -3 ଇଣ୍ଟୁ ହେଇଛି, ତାହେଲେ ଏଇ ଜାଗାରେ ବି -3 ଇଣ୍ଟୁ ହେଇକି ଆମ ଆନ୍ସର ପାଇବା। କେତେ ଇଣ୍ଟୁ କରିକି? -3 ଇଣ୍ଟୁ କରିକି। ତ -3 ଇଣ୍ଟୁ କଲେ ମାଇନସ୍ ମାଇନସ୍ ତ ପ୍ଲସ୍ରେ ଆମ ଆନ୍ସର ଆସିବ। ମାଇନସ୍ ମାଇନସ୍ ଇଣ୍ଟୁ ହେଲେ ପ୍ଲସ୍। 3 ଦୁନେ 6, ଆମ ୱାନ୍ସ ପ୍ଲେସ୍ରେ 6 ଥିବ। 6 ଥିବା ବାଲା ଅପସନ୍ ଗୋଟେ ହିଁ ଅଛି, ଅପସନ୍ ନମ୍ବର ସି। ଆଉ ଯଦି କମ୍ପ୍ଲିଟ୍ କରିବା, 3 ଦୁନେ 6, 3 6 18ରୁ 8 ହାତ ହେଲା 1, 3 1 3 1 1 4, 486 ହେଉଛି ଆମ ଆନ୍ସର। ବୁଝି ହେଇଛି? ସାବାସ, ଯୋଉମାନଙ୍କର ଆନ୍ସର -3 ଇଣ୍ଟୁ କରିକି ବାହାର କରୁଛ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ୟାର ହେଲା କେତେ? 486। ଚାଲ। ଚାଲ ଏଟା ଦେଖିବା। ଦେଖିଲ, ଇଏ କଣ ହେଇଛି ଆନ୍ସର ମତେ କୁହ। 2 13 57 233 ଅଛି। ତାପରେ ପଚାରିଛି କଣ? ତମେ ଦେଖିଲ, ଇଏ 57 ଲଗଭଗ କେତେ ଗୁଣା ଦେଖାଯାଉଛି? ତ ତାର କିଛି ଟାଇମ୍ସ ଦେଖାଯାଉଛି ନା? ତ ଯଦି ଦେଖାଯାଉଛି ତାହେଲେ ଦେଖିବା ଆମେ ଯେ 57 ଇଏ କେତେ ଗୁଣା ହଉଛି। ଚାଲ ଦେଖିଲ, 57 ଇଏ କେତେ ଗୁଣା ହଉଛି। ତ ଯଦି 57 କେତେ ଗୁଣା ହଉଛି ଦେଖିବା, ତାହେଲେ ତମେ କୁହ 5 20, 4 ସତା 28, 4 ସତା 28 ଯଦି ଇଣ୍ଟୁ 4 କରିବା କେତେ ହେଉଛି? 57 ଇଣ୍ଟୁ 4 କଲେ ତମେ ସାର୍ 4 ସତା 28ରୁ 8, ହାତ ହେଲା 2, 4 5 20, 2 22, 228 ହେଉଛି। 228ରୁ ଇଏ କେତେ ଅଧିକ? ତମକୁ ସାର୍ 228ରୁ ଇଏ ହେଉଛି 5 ଅଧିକ। କେତେ ଅଧିକ? 5 ଅଧିକ। 13ରେ ଦେଖିଲ, 13ରୁ 57 କେତେ ହେଉଛି? 13ରୁ 57 କେତେ ହେଉଛି? ତମେ ସାର୍ ତାହେଲେ ଏଠି 13, 13 ଚ କେତେ? 13 4 52, 52 ପ୍ଲସ୍ 7, 52 ପ୍ଲସ୍ 5 କେତେ? 57। ତାହେଲେ ପ୍ୟାଟର୍ନ ହେଉଛି ଏହା ହେଇଛି। କ'ଣ ହେଇଛି ଆମେ ଦେଖିଲେ ଏଠି ପ୍ୟାଟର୍ନ କ'ଣ ହେଇଛି ନା ଇଣ୍ଟୁ 4 ପ୍ଲସ୍ 5। ଏଠି ବି ଆମେ ଦେଖିଲେ ଇଣ୍ଟୁ 4 ପ୍ଲସ୍ 5। ଏଠି ଦେଖିଲେ 2 ଚ ବା, ଏଟା କ୍ୱେଶ୍ଚନ ଟିକେ ଏପଟ ସେପଟ ହେଇଛି କି ଦେଖିବା ରୁହ। ହଁ, ଠିକ ଅଛି। ଇଣ୍ଟୁ 4, 2 ଚ 8 ପ୍ଲସ୍ 5, 8 ପ୍ଲସ୍ 5 କେତେ? 13 ନୁହଁ? ତାହେଲେ ପ୍ୟାଟର୍ନ ଜଣା ପଡ଼ିଲା। କ'ଣ ପ୍ୟାଟର୍ନ ହେଇଛି? ତମେ କହିବ ସାର୍ ପ୍ୟାଟର୍ନ କ'ଣ ହେଇଛି ନା ଇଣ୍ଟୁ 4 ପ୍ଲସ୍ 5, ଇଣ୍ଟୁ 4 ପ୍ଲସ୍ 5। ମୋ କଥା ବୁଝି ହେଇଛି? ଇଣ୍ଟୁ 4 ପ୍ଲସ୍ 5। ତାହେଲେ ଆମେ ଯଦି ୟାର ଆନ୍ସର ବାହାର କରିବା, ତାହେଲେ ଏଥିରେ ଇଣ୍ଟୁ 4 କରିକି ପ୍ଲସ୍ 5 କରିବା। ମୋ କଥା ବୁଝି ହେଉଛି? ତ 233ରେ ଇଣ୍ଟୁ 4 କରିବା, ତାପରେ ପ୍ଲସ୍ 5, 4 3 12, 2, ହାତ ହେଲା 1, 4 3 12, 1 ନେଇକି 13, 3, ହାତ ହେଲା 1, 4 ଦୁନା 8, 1 ନେଇକି 9, 4 ଦୁନା 8, 1 ନେଇକି 9, ପ୍ଲସ୍ 5 କଲେ କେତେ ହେଉଛି? 5 2 7, 3 9, 937 ଅଛି, ଅପସନ୍ ଅଛି ଡି। କୋଉମାନେ ଏଟା ବୁଝିହେଲାନି? ଏଟା ଦେଖ, ମୁଁ ବାର ବାର କହିଦଉଛି, ଏ କ୍ୱେଶ୍ଚନଟା ଇଣ୍ଟୁ ପ୍ଲସ୍ ମାଇନସ୍ ପ୍ୟାଟର୍ନ ଅଛି। ଇଏ କ'ଣ ହେଇଛି? ସବୁ ଜାଗାରେ ସେମ୍ ଲଜିକ୍ ଲାଗିଛି, କିନ୍ତୁ କ'ଣ ହେଇଛି ନା ଇଣ୍ଟୁ 4 ହେଇକି ପୂର୍ବ ପଦରେ 4 ଗୁଣିକି 5 ଯୁଗ ହେଇକି ପରପଦ ବାହାରିଛି। ଏଥିରେ ପୁରୀ 4 ଇଣ୍ଟୁ ହେଇକି 5 ଯୁଗ ହେଇଛି, ତାପରେ 57 ବାହାରିଛି। 57ରେ 4 ଇଣ୍ଟୁ ହେଇକି ପ୍ଲସ୍ 5 କରିବାରୁ 233 ବାହାରିଛି। ତାହେଲେ 233ରେ ଇଣ୍ଟୁ 4 କରିକି ପ୍ଲସ୍ 5 କରିବା। 233ରେ ଇଣ୍ଟୁ 4 କଲାରୁ 932 ହେଲା, 932ରେ ପ୍ଲସ୍ 5 କଲାରୁ 937 ହେଲା। ତ ପ୍ୟାଟର୍ନ କ'ଣ? ଇଣ୍ଟୁ 4 ପ୍ଲସ୍ 5। ତ ୟାକୁ ଷ୍ଟାର୍ଟିଂରୁ ମୁଁ ଜାଣିଲି କେମିତି ଯେ ଇଣ୍ଟୁ ହେଇକି ପ୍ଲସ୍ ମାଇନସ୍ ହେଇଥିବ? ମୁଁ ବାରମ୍ବାର ତୁମକୁ କହିଲି ଯେ ତମେ ଦେଖ, 57 233, ଛୋଟ ନମ୍ବର ଗୋଟେ ବଡ ନମ୍ବରକୁ ଜମ୍ପ ମାରିଛି, ଛୋଟ ନମ୍ବରରୁ ବଡ ନମ୍ବର, ତାହେଲେ ସମଥିଙ୍ଗ ଇଣ୍ଟୁ ହେଇକି କିଛି ପ୍ଲସ୍ ମାଇନସ୍ ହେଇଥାଇପାରେ। ମୋ କଥା ବୁଝି ହଉଛି? ବା ଡାଇରେକ୍ଟ ଇଣ୍ଟୁ ବି ହେଇଥାଇପାରେ। ଡାଇରେକ୍ଟ ଇଣ୍ଟୁ ହେଲେ ଭଲ କଥା, ଡାଇରେକ୍ଟ ଇଣ୍ଟୁ ହେଇକି କିଛି ପ୍ଲସ୍ ମାଇନସ୍ ବି ହେଇଥାଇପାରେ। ତେଣୁ ତମେ ଏଇ ଟାଇପର ଦେଖିବ ଯେତେବେଳେ ଟିକେ ଚେକ୍ କରିଦେବ ଯେ ଇଣ୍ଟୁ ହେଇକି କିଛି ପ୍ଲସ୍ ମାଇନସ୍ ହେଇଛି କି। ଆଉ କାହାକୁ ଚେକ୍ କରିବ? ସବୁଠୁ ବଡ ନମ୍ବରକୁ ଧରିବ, ତା ପୂର୍ବ ନମ୍ବରକୁ ଧରିବ, ଏଇଠୁ ଏଠିକି ଚେକ୍ କରିବ। ମୋ କଥା ବୁଝି ହେଇଛି? ଇଜି ହୁଏ, ବଡ ନମ୍ବର ଏଟା ଚେକ୍ କରତେ ଇଜି ହୁଏ, ପ୍ୟାଟର୍ନ ଶୀଘ୍ର ଧରା ପଡ଼ିଯାଏ। ଆଉ ଯଦି ଇଣ୍ଟୁ ପ୍ଲସ୍ ମାଇନସରେ ହେଇନାହିଁ, ତାହେଲେ ଷ୍ଟେପ୍ ଫର୍ମ କରିଥାନ୍ତ ଯଦି ନ ହେଇଥାନ୍ତା। ମୋ କଥା ବୁଝି ହେଇଛି? ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଇଏ ହେଲା ଆମର 937। ଚାଲ ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ଚାଲ ୟାର ଆନ୍ସର ଦେଖିବା କ'ଣ ହେଇଛି। ତ ୟାକୁ ଯଦି ଆମେ ଚେକ୍ କରିବା, ଦେଖ 144 176, ତାର 2 ଗୁଣା 3 ଗୁଣା ଏମିତି କିଛି ହେଇଛି ଜଣା ପଡୁଛି ଏଠି? 144 176 ତମେ ନାଇଁ ସାର୍। ତାହେଲେ ଡିଫରେଣ୍ଟ ଷ୍ଟେପ୍ ଫର୍ମ ଦେଖ। ତ ଫାଷ୍ଟ 90ରୁ 101 ହେଇଛି, ତମେ ସାର୍ 11 ବଢିଛି। 101ରୁ 119 ହେଇଛି, କେତେ ହେଇଛି? ତମେ ସାର୍ 9ରୁ 1 କଲେ 8, 18 ବି ବଢିଛି। ତାପରେ କେତେ ବଢିଛି? ତମେ ସାର୍ 14ରୁ 9 ଚାଲିଗଲେ 5, ଆଉ ଏଠି 3ରୁ 2 ଚାଲିଲେ, 3ରୁ 1 ଚାଲିଗଲେ 2, 25 ବଢିଛି। ତାପରେ 6ରୁ 4 ଚାଲିଗଲେ 2, 7ରୁ 4 ଚାଲିଗଲେ 3, 32 ବଢିଛି। ତ ଫାଷ୍ଟ 11 ବଢିଲା, ତାପରେ 18, ତାପରେ 25, ତାପରେ 32। ତ ତାପରେ କେତେ ବଢେଇବା ଆମେ? ଏହା ଆମର ଆନ୍ସର ହବ କେତେ ବଢେଇବା। ତାହେଲେ ଏଇଥିରେ ଏତିକି ଯୋଗ କରିଦେଇକି ଆମ ଆନ୍ସର ବାହାରିଯିବ। ତ ଫାଷ୍ଟ ଷ୍ଟେପରେ ତ ଜଣା ପଡୁନି ଆମକୁ ପ୍ରୋସେସ କଣ, ତ ସେକେଣ୍ଡ ଷ୍ଟେପ ଚେକ୍ କରିବା। ତ 11ରୁ 18 କେତେ ବଢିଛି? ତମେ 7 ବଢିଛି। 18ରୁ 25 କେତେ ବଢିଛି? ତମେ 7 ବଢିଛି। 25ରୁ 32 କେତେ ବଢିଛି? ନା 7 ବଢିଛି। ତାହେଲେ ତାପରଟା କେତେ ହେଇଥିବ? ନା 32ରେ 7 ଏଡ୍ କରିବା। 32 7 କେତେ ସାର୍? 39। ତାହେଲେ 176ରେ 39କୁ ଏଡ୍ କରିବା। ତାହେଲେ 9 6 15, 15ରୁ 5 ହାତ ହେଲା 1। ତ ୱାନ୍ସ ପ୍ଲେସରେ 5 କେବଳ ଅପସନ ନମ୍ବର ଏ ରେ ଅଛି। ଯଦି ଭଲ କି ଲକ୍ଷ୍ୟ କରିବ, ଅପସନ ନମ୍ବର ଏ ରେ ହିଁ କେବଳ 5 ହିଁ ୱାନ୍ସ ପ୍ଲେସରେ ଅଛି, ତ ସେଇ ହବ ଆନ୍ସର। ଯଦି ଆମେ ଦେଖିବା 9 6 15, 5 ହାତ ହେଲା 1, ତାପରେ ଇଏ ହଉଛି 7 4 11ରୁ 1 ହାତ ହେଲା 1, 1 1 2, ତାହେଲେ ଆମ ଆନ୍ସର ହବ 215। ଆମ ଆନ୍ସର କେତେ ହବ?
215। ବୁଝିହେଲା? 215 ଯେଉଁମାନଙ୍କର ଆନ୍ସର ହେଇଛି ଠିକ। ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ। ଏଇଟା ଆମର କ'ଣ ଥିଲା? ଲାଷ୍ଟ କ୍ୱେଶ୍ଚନ ଥିଲା 215। ତ ଆଜିର କ୍ଲାସ୍ ଆମେ ଏଇଠି ଶେଷ କରିବା। ତ କେମିତି ଲାଗିଲା କ୍ଲାସ୍ ଜଣେଇବ, କମେଣ୍ଟ ବକ୍ସରେ ଜଣେଇବ ସମସ୍ତେ ଯେ କେମିତି କ୍ଲାସ୍ ଲାଗିଲା। ଦ୍ୱିତୀୟରେ ତମକୁ ମୁଁ ବାରମ୍ବାର କହୁଛି ଯେ ତମର କ'ଣ ଦରକାର, ଆଉ କ'ଣ କ୍ଲାସ୍, କେମିତିକା କ୍ଲାସ୍ କଲେ ଭଲ ହବ କି କ'ଣ କଲେ, ତମେ କମେଣ୍ଟ ବକ୍ସରେ ଲେଖିଦବ ଯେ ସାର୍, ଆମକୁ ଏଇଭଳିଆ କ୍ଲାସ୍ ଦରକାର କି ଆମକୁ ଏଥିରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଆଣନ୍ତୁ କି କ'ଣ କରନ୍ତୁ। ତମେ ଯେମିତି ଜଣେଇବ, ମୁଁ ସେମିତି ତମ ପାଇଁ କ୍ୱେଶ୍ଚନ ନେଇ ଆସିବି। ମୋ କଥା ବୁଝି ହଉଛି? ତେଣୁ ତୁମେ ଟିକେ କମେଣ୍ଟ ବକ୍ସରେ ଲେଖିବ ବା କ'ଣ ତମକୁ ଅସୁବିଧା ହଉଛି କ୍ଲାସରେ, କ'ଣ ଅସୁବିଧା ହଉଛି କି କ'ଣ ନାହିଁ, ତମେ କମେଣ୍ଟ ବକ୍ସରେ ଲେଖିଲେ ଆମେ ସେଇ ଅନୁସାରେ ତମ ପାଇଁ କ୍ଲାସ୍ ଅପଡେଟ୍ କରିବା ବା ସେଇ ଅନୁସାରେ ତମ ପାଇଁ ସେଇଠୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବା ସେଇଠୁ କ୍ୱେଶ୍ଚନ ଆମେ ନେଇ ଆସିବା ବା ଯୋଉ ଚାପ୍ଟର ତମର ବୁଝି ହଉନି କି କ'ଣ ଅସୁବିଧା ହଉଛି, ତାର ବେସିକ୍ କ୍ଲାସ୍ ଯଦି କହିବ ତ ବେସିକ୍ କ୍ଲାସ୍ ଆମେ ନେଇ ଆସିବା। ମୋ କଥା ବୁଝି ହଉଛି? ତେଣୁ ଆଜିର କ୍ଲାସ୍ ଏଇଠି ଶେଷ ହେଲା। ତମେ କାମ ହଉଛି, ଯଦି କ୍ଲାସ୍ ତମକୁ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ଆଉ ନହେଲେ ତମେ ଟିକେ ଆମର ଜଣେଇଦବ ଗ୍ରୁପରେ ସେୟାର କରିକି ଯେ କ୍ଲାସ୍ ହଉଛି, ଆମର ଓଡ଼ିଶା ପୁଲିସ ପାଇଁ କ୍ଲାସ୍ ହଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ସାର୍ ଯୋଉ କରାଉଛନ୍ତି ଆମର ସବୁ ଦେଖୁଛେ। ଏସବୁ ଆର୍ଆଇ, ଏଆର୍ଆଇ, ଅମିନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଥିଲା। ୟା ପୂର୍ବ କ୍ଲାସଟା ଆମେ ଦେଖିଥିଲେ ଓଏସଏସସି ସିଜିଏଲ ଥିଲା, ଓଏସଏସସି ଥିଲା, ଓପିଆରବି ର ଥିଲା, ସମସ୍ତଙ୍କର କ୍ୱେଶ୍ଚନ ଦେଖିଥିଲେ। ତ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ କରୁଛେ। ତେଣୁ ତମେ ଜଣେଇବ ସମସ୍ତଙ୍କୁ ଯେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ହଉଛି, ପ୍ରତ୍ୟେକ ଦିନ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଚାଲିଛି। ବୁଝି ହଉଛି? ଆଉ କ'ଣ କ୍ଲାସ୍ ଆମେ ଆଣିବା, କେମିତିକା କ୍ୱେଶ୍ଚନ ଆଣିବା ଆମେ କ୍ୱେଶ୍ଚନ, ତମେ ଜଣେଇବ ଯେ ଏଇ ଟପିକରୁ ସାର୍ ଆଣନ୍ତୁ କି ଏଇ ଏଇ ଏକ୍ଜାମରୁ ଆଣନ୍ତୁ। ମୋ କଥା ବୁଝି ହଉଛି? ତେଣୁ ଆଜିର କ୍ଲାସ୍ ଏଇଠି ଶେଷ କରିବା। ଚାଲ,